ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଓଟିଭିର ଏଇ ସ୍ପେଶାଲ ଶୋ ଆଉ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମ, ଯାହାର ନାଁ ହେଉଛି Lalchand presents the Great Odisha Political Circus କୁ। ତେବେ ଦର୍ଶକ ବନ୍ଧୁ, ବର୍ଷା ଦିନ ଚାଲିଛି, ତା ସାଙ୍ଗରେ ପର୍ବପର୍ବାଣୀ ବି ଆରମ୍ଭ ହୋଇଗଲାଣି। ରଜ ଯାଇଥିଲା, ଆଗକୁ ରଥଯାତ୍ରା ଆସୁଛି। ଆପଣ ଭାବୁଛନ୍ତି ଖାଲି କାଳିଆର ରଥ ଗଡୁଛି? ନା ନା, ରାଜନୀତିର ରଥ ବି ଠିକ ସେମିତି ସ୍ପିଡରେ ଗଡୁଛି। ତା ସହିତ ଆଜି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚରେ ପ୍ରୋଗ୍ରାମ ଗୁଡ଼ିକର ରଥ, ମାନେ ଆମର ପରଫର୍ମାନ୍ସ ଗୁଡ଼ିକର ରଥ କେମିତି ଗଡୁଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ରେଡି ହେଇଯାଆନ୍ତୁ ରଥର ଜର୍ଣ୍ଣି ଆମ ସାଙ୍ଗରେ କରିବା ପାଇଁ। So let us start today's episode of Lalchand presents the Great Odisha Political Circus. ସ୍ୱାଗତ କରିବା ଆମର କଳାକାର ବର୍ଗଙ୍କୁ, ଯେଉଁମାନେ ଭିନ୍ନ ଅବତାରରେ ଆଜି ଭିନ୍ନ ଭିନ୍ନ ମନୋରଞ୍ଜନ ଧର୍ମୀ ପରଫର୍ମାନ୍ସ ଆପଣଙ୍କ ପାଇଁ ପ୍ରସ୍ତୁତ କରି ଆସିଛନ୍ତି। Welcome to today's episode. ଜଣେ ରାଜା ସାଜିଛନ୍ତି, ଆଉ ଜଣ ଜଣଙ୍କର ରଙ୍ଗ ହିଁ ବଦଳି ଯାଇଛି। ସେ ବଦଳିଥିବା ରଙ୍ଗରେ କଣ ବଦଳିଥିବା ଅଭିନୟ ଦେଖିବାକୁ ମିଳୁଛି, ଅପେକ୍ଷା ତ ନିଶ୍ଚୟ ଭାବରେ କରିବା। କିନ୍ତୁ ସେଇ ଅପେକ୍ଷାର ସମୟ ଭିତରେ ଆପଣ ଜାଣି ନିଅନ୍ତୁ ଆଜିର ଅତିଥି କିଏ ଅଛନ୍ତି। ଆଜି ଆମେ ଯାହାଙ୍କୁ ସ୍ୱାଗତ କରି ଆଣିଛୁ, ସିଏ ଆମ ପରିବାର ପାଇଁ ନୂଆ ନୁହନ୍ତି। ବହୁତ ଥର ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ, ନିମନ୍ତ୍ରଣ ରକ୍ଷା କରିକି ସେ ଆସିକି ପହଞ୍ଚିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ କମ୍ୟୁନିଷ୍ଟ ନେତା ତଥା ଜଣେ ପ୍ରସିଦ୍ଧ ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ତ ଆଜିର ବେଳରେ ସାର୍ ଆପଣ କଣ କହିବାକୁ ଚାହିଁବେ ଆମ ଅଧ୍ୟାୟ ବିଷୟରେ ଆଜି?
ଆଜି ନିଶ୍ଚିତ ଭାବେ ନିର୍ବାଚନ ସରିଛି, ରଥଯାତ୍ରା ଆଗକୁ ଅଛି। ସ୍ୱୟଂ ଜଗନ୍ନାଥଙ୍କର, ଆମେ ଓଡ଼ିଆ ଲୋକ, ଜଗନ୍ନାଥ ସଂସ୍କୃତିରେ ଆମର ବିଶ୍ୱାସ। ଆମର ନିଶ୍ଚିତ ଭାବେ ଆଜି ସବୁ ପ୍ରକାର ଅଭିନୟ ଯାହା ଯାହା ସବୁ ରହିଛି ଭଲ ହେବ, ଏଥିରୁ ଭଲ ବାର୍ତ୍ତା ଯିବ ଲୋକଙ୍କ ପାଖକୁ ବୋଲି ମୁଁ ଆଶା ରଖିଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଭାବିଛୁ ନିଶ୍ଚୟ ଭାବରେ ଯେ ଆଜି ଶ୍ରୀଯୁକ୍ତ ରେଡ୍ଡିଙ୍କ ମୁହଁରୁ ଷ୍ଟ୍ରଙ୍ଗ କମେଣ୍ଟସ ଗୁଡ଼ିଏ ଶୁଣିବା, ନ୍ୟୁଟ୍ରାଲ କମେଣ୍ଟସ ଗୁଡ଼ିଏ ଶୁଣିବା। ତାହେଲେ ଆସନ୍ତୁ ସିଧା ସଳଖ ଯିବା ଆମର ପ୍ରଥମ ଆକ୍ଟ ଆଡକୁ। ପ୍ରଥମ ଆକ୍ଟରେ ଆଜ୍ଞା ଏକ୍ସପ୍ରେସ କବିତା ଆପଣଙ୍କ ପାଇଁ ନେଇକି ଆସିଛୁ। ଟପିକ ଦିଆଯାଇଛି ତାଙ୍କୁ ପାଟକୁରା ନିର୍ବାଚନ। ଆଜ୍ଞା ସମସ୍ତଙ୍କର ଆଖି ସାରା ରାଜ୍ୟରେ ଆଉ ରାଜ୍ୟ ବାହାରେ ବି ଯେତେ ଜଣ ଓଡ଼ିଆ ଲୋକ ଅଛନ୍ତି ଯେ ପାଟକୁରା ଉପନିର୍ବାଚନରେ ବର୍ତ୍ତମାନ କଣ ହବାକୁ ଯାଉଛି। କିନ୍ତୁ ଆମେ ଚିନ୍ତା କଲୁ ଆମେ ତା ଉପରେ ବେଶୀ ରିସର୍ଚ୍ଚ କରିବା ଅପେକ୍ଷା ବ୍ରଜ ବାବୁଙ୍କୁ ଟିକେ ସେ ଏରିଆକୁ ପଠେଇଦବା, ସିଏ ଯାଇକି ଖୋଳତାଡ଼ କରନ୍ତୁ, ରିପୋର୍ଟ ନେଇକି ଆସନ୍ତୁ, କବିତାରେ ସଜେଇକି ଆପଣଙ୍କ ଆଗରେ ପରିବେଷଣ କରନ୍ତୁ, ନା କଣ କହୁଛନ୍ତି? ତାହେଲେ without further ado please welcome Bolgarh Express Braja Bihari Subudhi on the stage.
ତମେ ଆମେ ସିନା ଜାଣିବା ପାଇଁ କି ସରିଗଲା ମତଦାନ, ହାତ ପଦ୍ମକୁ ପଛରେ ପକେଇ ଜିତିଗଲା ଶଙ୍ଖ ଚିହ୍ନ। ହାତ ପଦ୍ମକୁ ପଛରେ ପକେଇ ଜିତିଗଲା ଶଙ୍ଖ ଚିହ୍ନ। ସେ କଥା ନୁହଁରେ ଧନ, ସେ କଥା ନୁହଁରେ ଧନ, ପାଟକୁରାରେ ପ୍ରକୃତରେ ହବ ଅସଲ ନିର୍ବାଚନ। ପାଟକୁରାରେ ପ୍ରକୃତରେ ହବ ଅସଲ ନିର୍ବାଚନ। ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳରେ ଲାଗିଛି ପାଲା। ମିଡିଆ ବାଲାଏ କହୁଛନ୍ତି କାଳେ ହବ କଡା ମୁକାବିଲା। ଏଣେ ବିଜେପି ବାଲାଏ କହି ବୁଲିଲେଣି ଭାରି ଅଛି ଆମ ପଲା। ତାମାନେ ହାତରୁ ଏଇଟା ଗଲା, ତାମାନେ ସିଟଟା ହାତରୁ ଗଲା। ଓ ସେଇଥିପାଇଁ କି ନବୀନ ବାବୁଙ୍କର ଫୋକସରେ ହେଇଯିଲା। ଜିଲ୍ଲା ଉପରେ ସାରଙ୍କର ବୋଧେ ପଡ଼ିଅଛି ଶୁଭ ଦୃଷ୍ଟି।
ଜିଲ୍ଲା ଉପରେ ସାରଙ୍କର ଏବେ ପଡ଼ିଅଛି ଶୁଭ ଦୃଷ୍ଟି। ସିଏ ବଳଦେବଜୀଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାଇଲେ ସେଠି, କେଡେ ଶ୍ରଦ୍ଧାରେ ଛୁଇଁଲେ ମାଟି, କେଡେ ଶ୍ରଦ୍ଧାରେ ଛୁଇଁଲେ ମାଟି। ଏ ମା, ମୁଣ୍ଡିଆ ମାରିକି ଉଠିଲା ବେଳକୁ ଅନୁଦାନ 2 କୋଟି, 2 କୋଟି ଟଙ୍କା ଦେଇଛନ୍ତି। କଣ କହିଲେ ଆହୁରି ଦେବେ। କିରେ, କାହିଁକି ନ ଦେବେ? ପାଟକୁରା ଉପ ନିର୍ବାଚନ ହବ ଏବେ, ତମେ ମାଗ କି ନ ମାଗ ଦେବେ। ଆରେ ହାତ ଖୋଲିକିରି ଦେଇଥିଲେ ସିନା ଭୋଟ ସାଉଁଟି ନେବେ। ସେଥିପାଇଁ ସବୁ କଳା କୌଶଳକୁ ପ୍ରୟୋଗ କରିଲେ ସେ ତ, ସେଥିପାଇଁ ସବୁ କଳା କୌଶଳକୁ ପ୍ରୟୋଗ କରିଲେ ସେ ତ। 2000 ମସିହାରୁ ବିରୋଧୀଙ୍କୁ ତ ମାରି ଚାଲିଛନ୍ତି ନାତ, 2000 ମସିହାରୁ ବିରୋଧୀଙ୍କୁ ମାରି ଚାଲିଛନ୍ତି ନାତ। କାମ ବାଣ୍ଟି ଦେଇଛନ୍ତି ସେ ତ। ଜଣେ ମନ୍ତ୍ରୀଙ୍କ ଦାୟିତ୍ୱରେ ଏବେ ଦୁଇ ଗୋଟି ପଞ୍ଚାୟତ, ଜଣେ ମନ୍ତ୍ରୀଙ୍କ ଦାୟିତ୍ୱରେ ଏବେ ଦୁଇ ଗୋଟି ପଞ୍ଚାୟତ। ପଞ୍ଚାୟତରେ ଅଫିସ ଖୋଲିକି ଡେରା ପକେଇଲେ ସରକାର, ପଞ୍ଚାୟତରେ ଅଫିସ ଖୋଲିକିରି ଡେରା ପକେଇଲେ ସରକାର। ତାଙ୍କର ପରା ମେନ୍ ଟାର୍ଗେଟ ବିଜୟ ଆମର ଦରକାର, ତାଙ୍କର ପରା ମେନ୍ ଟାର୍ଗେଟ ବିଜୟ ଆମର ଦରକାର। ତେଣେ ଡୋର ଖୋଲିକି ଝରକାର, ତେଣେ ଡୋର ଖୋଲିକି ଝରକାର। ବିଜେପି କହୁଛି ବିଜୟ ମହାପାତ୍ର ଜିତିବା ଆମର ଦରକାର, ବିଜୟ ମହାପାତ୍ର ଜିତିବା ଆମର ଦରକାର, ବିଜୟ ମହାପାତ୍ର ଜିତିବା ଆମର ଦରକାର। ଆରେ ଉଭୟ କରନ୍ତି ଚିତ୍କାର, ଏ ଉଭୟ କରନ୍ତି ଚିତ୍କାର। ୟାଙ୍କର ବିଜୟ ଦରକାର, ୟାଙ୍କର ବିଜୟ ମହାପାତ୍ର ଦରକାର, ୟାଙ୍କର ବିଜୟ ଦରକାର, ୟାଙ୍କର ବିଜୟ ମହାପାତ୍ର ଦରକାର। ଓ ସେଥିପାଇଁ ବୋଧେ ଅପରାଜିତାଙ୍କୁ ଦିନ ରାତି ତର ନାହିଁ। ବିଜେପି ରଥର ସାରଥି ସାଜିଲେ ନିଜ ଦଳ ବଳ ନେଇ, ସିଏ ରେଡି ହେଲେ ଯୁଦ୍ଧ ପାଇଁ, ସିଏ ରେଡି ହେଲେ ଯୁଦ୍ଧ ପାଇଁ। ଏଣେ ବିଜେଡି ରଥର ସାରଥି ସାଜିଲେ ଆଠଗଡ଼ ରାଜା ସ୍ୱାଇଁ, ତେଣେ ବିଜେଡି ରଥର ସାରଥି ସାଜିଲେ ଆଠଗଡ଼ ରାଜା ସ୍ୱାଇଁ। କାହିଁକି ନା ବିଜୟ ମହାପାତ୍ରଙ୍କୁ ହରେଇବା ପାଇଁ ପଣ କରିଛନ୍ତି ସାଇଁ, ବିଜୟ ମହାପାତ୍ରଙ୍କୁ ହରେଇବା ପାଇଁ ପଣ କରିଛନ୍ତି ସାଇଁ। କଣ ପଣ କରିଛନ୍ତି? ତାଙ୍କୁ ବିଧାନସଭା ଦୁଆର ମଡ଼େଇ ଦେବେ ନାହିଁ କଦାଚନ। ସେଥିପାଇଁ ସିଏ ପରିଶ୍ରମ କରି ଚାଲିଛନ୍ତି ରାତି ଦିନ, ସେଥିପାଇଁ ସିଏ ପରିଶ୍ରମ କରି ଚାଲିଛନ୍ତି ରାତି ଦିନ। ଏହା ତାଙ୍କ ସମ୍ମାନ ଓ ସ୍ୱାଭିମାନ। ସାରଙ୍କ ଦେହଟା ସିନା କ୍ୟାପିଟାଲରେ, କେନ୍ଦ୍ରାପଡ଼ାରେ ମନ। ସାରଙ୍କର ଦେହଟା ସିନା କ୍ୟାପିଟାଲରେ, ହେଲେ କେନ୍ଦ୍ରାପଡ଼ାରେ ମନ। ଜଣା ପଡୁଛି ଏହି ନିର୍ବାଚନ ସାଧାରଣ ନୁହେଁ, ଅସାଧାରଣ ହବ। ଦେଖିବା କାହାର ଲସ୍ ହଉଛି, କାହାର ହଉଛି ଲାଭ। ଦେଖିବା କାହାର ଲସ୍ ହଉଛି, କାହାର ହଉଛି ଲାଭ, କାହାର ବିଜୟ ହବ ଏଠି, କାହାର ବିଜୟ ହବ। ସମୟ କହିବ କିଏ ନାଁ ନବ, କିଏ ଏଠି ନାମ ନବ। ସମୟ କହିବ କିଏ ନାଁ ନବ, କିଏ ଏଠି ନାମ ନବ, କିଏ ଏଠି ନାମ ନବ।
ଗୋଟେ ଜୋରଦାର ତାଳି ହଉ ବ୍ରଜ ବିହାରୀ ସୁବୁଦ୍ଧିଙ୍କ ପାଇଁ। ରେଡ୍ଡି ସାର୍, ଆପଣଙ୍କୁ କେମିତି ଲାଗିଲା କବିତା, ଆଉ ଖାସ କରି ତାଙ୍କର ଯୋଉ ବଖାଣିବା ଷ୍ଟାଇଲରେ ସେ କହିଛନ୍ତି ଯେ ପାଟକୁରାରେ ବର୍ତ୍ତମାନ ଘଟଣାବଳୀ କଣ କଣ, ଆପଣ କଣ ମତ ରଖିବେ?
ବ୍ରଜ ସୁବୁଦ୍ଧି ଜଣେ ଆଶୁ କବି। ହଁ, ସେ ବାସ୍ତବ କଥା ଆଜି ଯାହା ହେଉଛି ରାଜ୍ୟରେ ସେ ତାକୁ ଉଲ୍ଲେଖ କରିଛନ୍ତି। ନିର୍ବାଚନ ସରିଛି, ସରକାର ଗଢ଼ା ହେଲାଣି, ଜଣେ କିଏ MLA ଆସିବେ, ଜିତିବେ, ହାରିବେ, ଏଇଟା ବଡ଼ କଥା ନୁହେଁ। ଆ ପାଇଁ ଏତେ ମୁଣ୍ଡ ବଥା କାହିଁକି ନବୀନ ବାବୁଙ୍କର, ଆମେ କିଛି ବୁଝିପାରୁନୁ। ଅତି ସୁନ୍ଦର ଭାବେ ଯାହା ଗୋଟେ ମେସେଜ ଦେଇଛନ୍ତି, ମୁଁ ଆଶା କରିବି ଯେ ଶାନ୍ତି ଶୃଙ୍ଖଳାରେ ପାଟକୁରାବାସୀ କାହାକୁ ଚାହୁଁଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ sir. Thank you so much ଆପଣଙ୍କ କମେଣ୍ଟ ପାଇଁ, ଆଉ thank you ଆପଣଙ୍କ କବିତା ପାଇଁ। ବର୍ତ୍ତମାନ ଆମ ସମାଜର ଦୁଇ ଜଣ ଏମିତି କ୍ୟାରେକ୍ଟରଙ୍କୁ ଡାକିବା ଯୋଉମାନଙ୍କର ଯୋଡ଼ି ବହୁତ ଜମେ। ସେମାନେ ଯେତେବେଳେ କଥା ହୁଅନ୍ତି ଶୁଣିବା ପାଇଁ ସାମ୍ନା ଲୋକକୁ ବହୁତ ମଜା ଆସେ। ଆପଣ ଗେସ୍ କରନ୍ତୁ ସେମାନେ କିଏ? ଜଣେ ବୋହୂ ପାଆନ୍ତି ଆଉ ଜଣେ ଜ୍ୱାଇଁ ପାଆନ୍ତି। ସେ କିଏ? ଦୁଇ ସମୁଦି। ଦୁଇ ସମୁଦିକୁ ଆମେ ମଞ୍ଚକୁ ଡାକି ଆଣିଛୁ, ଆଉ ସିଏ କୋଉ ବିଷୟରେ କଥା ହେବେ? ସରକାରଙ୍କର ଯୋଜନା ବିଷୟରେ। ପ୍ଲିଜ welcome Odisha ଜନନାଟ୍ୟର Sachikant and Ajay together as Samudis on the stage.
ସମୁଦି, ଓ ସମୁଦି।
କିଏ ଉତ୍ତର କବାଟେ? କଣ ଘଟଣା? କିଏ 10 ବର୍ଷ ହେଲା ସମ୍ପର୍କ କାଟିକିରି ତମେ ମୋଠୁ ଯାଇଛ, ମୋ ମୁହଁରେ 5 ଜଣଙ୍କ ଛେପ ଆଣିକି ତମେ ପକେଇଥିଲ, ତମେ ପୁଣି ମୋ ଦୁଆରକୁ ଆଇଛ କୋଉ ମୁହଁରେ?
ସମୁଦି, ତମେ ସେଇ ପୁରୁଣା କଥାକୁ ଧରିକି ରଖିଛ।
ଆଉ
ନା, ଆମେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଛେ। ଏଇ ଛୋଟିଆ ମୋଟିଆ କଥାକୁ ଧରିଲେ କଣ ଚଳିବ? ଏବେ ପୁଣି ସମୟଟା ଭଲ ଚାଲିଛି। ଆସ, ଆମେ ପୁଣି ମିଶି।
ସମୟଟା ଭଲ ଚାଲିଛି ନା, ସମସ୍ତେ ଚାଲିଛି। ଆଉ ଏମିତି 10 ବର୍ଷ ସମ୍ପର୍କ କଟାକଟି ହେଲା ପରେ ପୁଣି ସମ୍ପର୍କ ଯୋ ଯୋ ଯୋଡ଼ା ହୁଏ? ତମେ ମତେ ଏଇଠି ପାଠ ପଢଉଛ।
ଅସୁବିଧା କଣ?
କଣ ସୁବିଧା?
କିଏ ବିଜେପି ଆଉ
ହଁ, ବିଜେପି ଆଉ ବିଜେଡି।
ବିଜେଡି ବାଲା 10 ବର୍ଷ ପରେ ସେମାନେ ଯଦି ମିଶି ପାରୁଛନ୍ତି, ତାହେଲେ ଆମେ କାହିଁକି ମିଶି ପାରିବାନି?
ବିଜେପି ବିଜେଡି ଭିତରେ ଅହିନକୁଳ ସମ୍ପର୍କ, ସିଏ ପୁଣି ମିଶାମିଶି ହେଇଗଲେ ତମେ ପକା ଡହରା।
ନା, ତମେ ବୁଝ ସମୁଦି, ଖାଲି ମିଳାମିଶା ନୁହଁ। ବର୍ତ୍ତମାନ ଇଏ ବିଜେପି ବାଲା ବିଜେଡି ବାଲାଙ୍କୁ ପ୍ରଶଂସା କରୁଛନ୍ତି, ଆଉ ସେ ବିଜେଡି ବାଲା ବି ବିଜେପି ବାଲାକୁ ପ୍ରଶଂସା କରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଭିତରେ ବୁଝାମଣା ହେଇଗଲାଣି। ଆଉ
ବୁଝାମଣା ହେଇଗଲାଣି ୟା ଭିତରେ। ହେଲେ ସମୁଦି, ମୋ କହିବା କଥା ସେଇଟା ହଉଛି ରାଜନୀତି, ଏଇଟା ଆମର ବ୍ୟକ୍ତିଗତ ଘଟଣା। ୟା ଭିତରେ ତାଙ୍କର ରାଜନୀତିଆ ମିଶିଲେ ତାଙ୍କର ଫାଇଦା ଅଛି। ତମେ ମୁଁ ମିଶିଲେ ଏଠି କଣ କାହାର ଫାଇଦା ହବ? ମୁଁ କାହିଁ ତ ବୁଝିପାରୁନି।
ସମୁଦି, ଖାଲି ଫାଇଦା ହିଁ
ଫାଇଦା। ହଁ।
ତମର ଗାଁ ମୁଣ୍ଡରେ ସେ ରୋଡ ଧାର ଜମି ଖଣ୍ଡକ ଅଛି, ତା ପଛ ପଟକୁ ମୁଁ ଖଣ୍ଡେ ପ୍ଲଟ କିଣି ଦେଇ।
ସେଟା ଜଣା ପଡିଯାଉଛି। ଆଉ
ଆମେ ଯଦି ଦି ସମୁଦି ଯାକ ସେ ଦିଟାକ ଜମିକି ମିଶେଇ ଦବା, ତାହେଲେ ତ ଖାଲି ଫାଇଦା ହିଁ ଫାଇଦା।
ଫାଇଦା ହେଲେ ତମର ହବ। ତମ ଜମିକି ବାଟ ଫିଟିଗଲା, ତମର ଫାଇଦା ହବ ନା ମୋର କଣଟା ଫାଇଦା ହବ?
ତମେ ତ କଥାଟାକୁ ଜମା ଘେନୁ ନା। ଆଉ କିଏ ଆମର ସେ ବିଜେଡି ବାଲା ଆଉ ବିଜେପି ବାଲା, ତାଙ୍କ ଭିତରେ କେମିତି ସମ୍ପର୍କ ଥିଲା, ବର୍ତ୍ତମାନ ସିଏ ପୁଣି ମିଶାମିଶି ହେଲେଣି କି ନାଇଁ?
କଣ?
ଆଉ ଇଏ
ବିଜେଡି ବାଲା,
ବିଜେଡି ବାଲାଙ୍କର ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଯୋଜନା।
ଆଉ ଆମର ଏଇ ଯୋଉ
ବିଜେପି
ବିଜେପି ବାଲାଙ୍କର ଆୟୁଷ୍ମାନ ଭାରତ
ଯୋଜନା।
ଦିଟା ଯାକ ବର୍ତ୍ତମାନ ପଞ୍ଚ ହେଇଯିବ।
ପଞ୍ଚ ହେଇଗଲାଣି?
ହେଇଯିବ।
ହେଇଯିବ। ଆରେ ସମୁଦି, ବିଜେଡିର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଉ ବିଜେପିର ଆୟୁଷ୍ମାନ ଭାରତ ଯୋଜନା, ଇଏ ଦିଟା ଯାକ ପଞ୍ଚ ହେଇଗଲେ ଲୋକଙ୍କର ଫାଇଦା ହବ। ଆମର ତମର ଜମି ମିଶେଇ ଦେଲେ କଣଟା ଫାଇଦା ହବ? କାହାକୁ ଫାଇଦା ହବ? ମତେ କଣଟା ଫାଇଦା ହବ? ମୁଁ ତ ଜାଣିପାରୁନି।
ତମେ ତ ବୁଝିପାରିବନି। ଆଉ ସମୁଦି, ଖାଲି ଫାଇଦା ହିଁ
କଣ ଟିକେ ବୁଝ। ଫାଇଦା। ହଁ, ଫାଇଦା।
ତମ ପୁଅର ଫାଇଦା, ମୋ
ଝୁଅର ଫାଇଦା,
ଆମ ନାତି ନାତୁଣୀଙ୍କର ବି ଫାଇଦା। ଆଉ ବୁଝିବ ନା।
ହଁ, ଯାହା କହିଲ ନାଇଁ, ଅବଶ୍ୟ ମନକୁ ପାଉଛି ଯେ, କିନ୍ତୁ ସମୁଦି, ତମ ଝୁଅ ଆମ ଘରକୁ ଆଇଲା ଦିନ ଠାରୁ ମୁଁ କହୁଛି ସମୁଦି, ତମ ସମୁଦି ହିସାବରେ ମୁଁ କହିଲି, ସମୁଦି ତମେ ବନ୍ଧୁ ଭାବରେ ଆମକୁ ଗୋଟେ ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଅ, ସ୍ୱତନ୍ତ୍ର ବନ୍ଧୁ ଭାବରେ ଗ୍ରହଣ କର।
ଆଉ
ତମେ କଣ ସେ କଥା କଲ ନା? ତମେ ସେ କଥା କଲନି, ମୋ କଥାକୁ ବିଲକୁଲ ଗୁରୁତ୍ୱ ଦେଲ ନାହିଁ। ଏଇ ନା କି ତୁ କହୁଛ ଆସ ମିଶିଯିବା।
ତମେ ଟିକେ ବୁଝିବାକୁ ଚେଷ୍ଟା କର ସମୁଦି। ବିଜେଡି ବାଲା ଆଉ ତାଙ୍କ ସାଙ୍ଗରେ ବିଜେପି ବାଲା, ଇଏ ବର୍ତ୍ତମାନ କଣ ହେଇଥିଲା କହିଲ?
କଣ ହେଇଥିଲା?
ବିଜେଡି ବାଲା କହିଲେ ଆଉ ଆମକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦିଅ। ଇଏ ବିଜେପି ବାଲା କିନ୍ତୁ ତାଙ୍କୁ ଦେଲେନି। ତା ବୋଲି କଣ ତାଙ୍କ ଭିତରେ ସମ୍ପର୍କ ତୁଟି ଯାଇଛି?
ନା।
ବର୍ତ୍ତମାନ ପୁଣି ସେ ମିଳାମିଶା ହେଲେଣି ନା ଆଉ।
ହଁ, ହଉ ତାହେଲେ ମୋ କହିବା କଥା ସମୁଦି, ତମର ଆମର ତାହେଲେ ମିଶିଆ ନାଇଁ ସମ୍ପର୍କ, ଜନ୍ମ ଜନ୍ମାନ୍ତରରେ ସମ୍ପର୍କକୁ କାହିଁକି ଭାଙ୍ଗିବା, ଆମେ ପୁଣି ମିଶିଯିବା। କିନ୍ତୁ ମୋ କହିବା କଥା ସମୁଦି, ମୋ କଥା ଉପରେ ତମେ ଟିକେ ଗୁରୁତ୍ୱ ଦିଅ। ବର୍ତ୍ତମାନ ଆମକୁ ତ ବନ୍ଧୁ ଭାବରେ ସ୍ୱତନ୍ତ୍ର କରିକି ନ ରଖିଲ ନାହିଁ, କିନ୍ତୁ ବନ୍ଧୁ ଭାବରେ ଆମକୁ ଟିକେ ଫୋକସ କର, ବୁଝିପାରିଲ ନା? ଆମକୁ ଟିକେ ଫୋକସରେ ରଖ।
ଏ ସମୁଦି, ତମେ ବି ପୁରା ରାଜନୀତି ଫର୍ମୁଲା ବୁଝିଗଲ। ଆଉ ବିଜେଡି ବାଲା ଯେମିତି କହୁଥିଲେ ସ୍ୱତନ୍ତ୍ର ରାଜ୍ୟ କର, ଏବେ କିନ୍ତୁ କଣ କହୁନ୍ତି କହିଲ? କହିଲେ ସ୍ୱତନ୍ତ୍ର ରାଜ୍ୟ ନୁହଁ, ତମେ ଗୋଟେ ଆମ ରାଜ୍ୟକୁ ସ୍ପେଶାଲ ଫୋକସ ଷ୍ଟେଟ କର। ତମେ ସେମିତି କହୁଛ ଆମକୁ ଟିକେ ଫୋକସ କର।
ସେ କଥା କଣ କି ସମୁଦି, ଆଗରୁ ସ୍ୱତନ୍ତ୍ର ପାଇବା ପାଇଁ ଦାବି କରିକିରି ବିଜେଡି ବାଲା ସଦାବେଳେ ବିଜେପି ବାଲାଙ୍କ ପଛରେ ଲାଗୁଥିଲେ, ବିରୋଧୀ ଦଳ ଭଳିଆ କହି ଚାଲିଥିଲେ, ଏ ସଦାବେଳେ କେନ୍ଦ୍ରର ଅବହେଳା, କେନ୍ଦ୍ର ଦୁର୍ବଳତା, ଏମିତି ଗୁଡା କହି ଚାଲୁଥିଲେ। ଏବେ ତ ଆଉ ସ୍ୱତନ୍ତ୍ର ପାଇବାର ପ୍ରଶ୍ନ ଉଠୁନି, ଓଡିଶା କ୍ରାଇଟେରିଆ ଭିତରେ ଯାଉନି। ତେଣୁ କଣ ଗୋଟେ କଲେ ପୁଣି ସିଏ କେନ୍ଦ୍ର ଅବହେଳା, କେନ୍ଦ୍ର ଦୁର୍ବଳତା କହିପାରିବେ, ସେଇଟା ତ ପୁଣି ଗୋଟେ ଦରକାର ନାହିଁ ଯାହାକୁ ଧରିକି ସିଏ ରାଜନୀତି କରିପାରିବେ। ଏଇଟା ହଉଛି ବିଜେଡି ବାଲାଙ୍କର ଗୋଟେ ସ୍ୱତନ୍ତ୍ର ଫାଇଦା କି ଗୋଟେ କଥା ଆରମ୍ଭ କଲେ ସ୍ପେଶାଲ ଫୋକସ୍ଡ ଷ୍ଟେଟ।
ସମୁଦି, ତାକୁ
ଛାଡ। ହଁ ହଁ,
ଆମର ରାଜନୀତି କଥା ବିଲକୁଲ ଆମେ ଆଉ କଥା ହବାନି।
ନା।
ଆମର ବର୍ତ୍ତମାନ ଏଇଟା ହଉଛି ବ୍ୟକ୍ତିଗତ ସମ୍ପର୍କ। ମୁଁ ତମକୁ ଝିଅ ଦେଇଛି, ତମେ ମତେ ପୁଅ ଦେଇଛ।
ପୁଅ ଦେଇନି, ପୁଅ ଆମ ଘରେ ଅଛି।
ଏକା କଥା। ଆମେ ଆଉ ସେ ରାଜନୀତି କଥା ଆଲୋଚନା କରିବାନି।
ନା।
ସେଇଟା ରାଜନୀତି, ଏଇଟା ହଉଛି ଆମର ବ୍ୟକ୍ତିଗତ ସମ୍ପର୍କ। ରାଜନୀତି କଥା ଭୁଲି ଯାଇକିରି ଆମେ ଆସ ଟିକେ କୁଣ୍ଡା କୁଣ୍ଡି।
ହଉ, ଆଉ କଣ କରିବା, କୁଣ୍ଡା କୁଣ୍ଡି ହେଇଯା। ଆରେ ବିଜେପି ବିଜେଡି ଭିତରେ ଯେତେବେଳେ ଚଳୁଛି, ଆମର ସମୁଦି ସମୁଦି ଭିତରେ କାହିଁକି ଚଳିବେନି?
ସମୁଦି, ଆଚ୍ଛା, ଆମର କୁଣ୍ଡା କୁଣ୍ଡିଟା ତମକୁ କେମିତି ଲାଗୁଛି କହିଲ?
ସମୁଦି, ମତେ ବିଜେଡି ସାଙ୍ଗରେ ବିଜେପି ମିଶିଲା ଭଳିଆ ଲାଗୁଛି।
ଲାଗୁଛି ଟି? ଆଚ୍ଛା, ଆପଣ ମାନେ ସବୁ ଖୁସି ତ?
ବାହ ବାହ! ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ସାର୍, ଆପଣ କେତେ ଖୁସି?
ଶଶିକାନ୍ତ ଆନ୍ଧ୍ରାରେ ଆସିଛନ୍ତି, ଅଜୟ ତେଲେଙ୍ଗାନାରେ ଆସିଛନ୍ତି। ଏ ଦୁଇଟା ପୁରୁଣା ଠକ। ଓଡ଼ିଶାରେ ରହିକିରି ଓଡ଼ିଆ ଶିଖିଲେ, ଇଂରାଜୀ ମଧ୍ୟ ଶିଖିଦେଲେ। ଏବଂ ଏମାନଙ୍କୁ ବିଶ୍ୱାସ କରିବନି ଆଉ ଭବିଷ୍ୟତରେ। ତାଙ୍କେ କାଜୁ ଖାଇକିରି ଏକାଠି ହେଇଗଲେ ଦିଲ୍ଲୀରେ, ତମେ ଜଗନ୍ନାଥ ପ୍ରସାଦ ଖାଇକିରି ଏକାଠି ହେଇଛ। ଧନ ସମ୍ପତ୍ତି ହିଁ ଅସୁବିଧା ସବୁବେଳେ, ଧନ ପଛରେ ଯିବନି, ହଁ, ଯୌତୁକ ମାଗିବନି, ହେଲା। ଆଉ ଆପଣମାନେ ମିଶିକିରି ରୁହନ୍ତୁ, ଆମେ ସମସ୍ତେ ଖୁସି।
Okay, thank you so much sir. ଏତେ ଅମେଜିଂ ପରଫର୍ମାନ୍ସ ପାଇଁ ଆଉ ଗୋଟେ ଜବରଦସ୍ତ ତାଳି ଯାଉ। ଏମିତି ପରଫର୍ମାନ୍ସ ଆଗକୁ ମଧ୍ୟ ନେଇକି ଆସିଥାନ୍ତୁ। Thank you so much. ସରକାର ଆଉ ଗୋଟିଏ ଯୋଜନା ଆଣୁଛନ୍ତି ବୋଲି ମୁଁ ଆପଣଙ୍କୁ ବ୍ରେକ୍ ପୂର୍ବରୁ କହିଥିଲି ଆଜ୍ଞା। 1 ଟଙ୍କାରେ ମିଳିବ 1 କେଜି ମାଣ୍ଡିଆ। ମାନେ ଏଇଟା ହଉଛି ସରକାରଙ୍କର ମାଣ୍ଡିଆ ଯୋଜନା। ମୁଁ ଯେତେବେଳେ ଶୁଣିଲି, ମୁଁ ଭାବିଲି ହଁ, ଲୋକ ମାଣ୍ଡିଆ ଖାଆନ୍ତି, କିନ୍ତୁ ମାଣ୍ଡିଆକୁ ନେଇକି ଗୋଟେ ଯୋଜନା ଆରମ୍ଭ କରିବାର ମାନେ କଣ? ସରକାରଙ୍କ ମୁଣ୍ଡରେ ହଠାତ୍ କଥାଟି କାହିଁକି ଢୁକିଲା? ରାସନ କାର୍ଡ ଧାରୀ ମାନଙ୍କୁ ହିଁ ମିଳିବ ଗୋଟେ ଟଙ୍କାରେ 1 କେଜି ମାଣ୍ଡିଆ। ୟା ପଛରେ କଣ ରହିଛି ରହସ୍ୟ? କଥା ହେବେ ଜଣେ କୁଜି ନେତା ଆଉ ଜଣେ ଆଦିବାସୀ ଜନତା। କୁଜି ନେତା ସାଜିଛନ୍ତି ଦେବବ୍ରତ ଜେନା ଏବଂ ଆଦିବାସୀ ଜନତା ସାଜିଛନ୍ତି ବାଳକୃଷ୍ଣ। ଆସନ୍ତୁ, ଉଭୟଙ୍କର ତାଳି ସହିତ ମଞ୍ଚରେ ସ୍ୱାଗତ କରିବା।
ଆମ ଦଳଟାକୁ ମାନିବାକୁ ପଡ଼ିବ, ନହେଲେ ପଞ୍ଚମ ଥର ପାଇଁ କ'ଣ କ୍ଷମତାକୁ ଆସିପାରିଥାନ୍ତେ? ଆରେ ମୁଖ୍ୟ କାରଣ କ'ଣ? ଯୋଜନା ବାଣ୍ଟ, ଭୋଟ ନିଅ। ଏଇଟା ଭିତରିଆ କଥା, ଆଉ ଲୋକ ବି ଠିକ ବୁଝିଛନ୍ତି। ସେ ତ ଆମର ମା ପେଟରୁ ମଶାଣି ଯାଏ ସବୁ ଯୋଜନା ଥିଲା। ଏବେ ନଗଦା ନଗଦି ଗୋଟେ ଯୋଜନା ଆସିବାକୁ ଯାଉଛି, ମାଣ୍ଡିଆ ଯୋଜନା। ଏଇ ଯୋଜନା ବିଷୟରେ ମତେ ଟିକେ ଆମର ଏ ରୁରାଲ ଏରିଆରେ ଯେଉଁମାନେ ଅଛନ୍ତି, ମାଣ୍ଡିଆ ଚାଷ କରୁଛନ୍ତି, ତାଙ୍କୁ ଭଲ କରି ବୁଝିବାକୁ ପଡ଼ିବ, ନହେଲେ ଅମଳଟା ହବ କେମିତି?
ସୂରଜମଣି ଆଉ ହଡ଼ା ଦଣ୍ଡମ ବୈପାଗିଆ ମତିଆନା ସୂରଜମଣି ଇତାମୃତି ସୂରଜମଣି ଆଉ ହଡ଼ା ଦଣ୍ଡମ ବୈପାଗିଆ ମତିଆନା ସୂରଜମଣି।
ରେ ବୁରୁଜା।
ଏ ଗୁରୁବାରୀ, ଏ ଗୁରୁବାରୀ, ମାଣ୍ଡିଆ ଯାଉ ବେଲେ ଯଦି ଅଛି ଦେ ତ ପି କରି ହାଟକେ ଯିମି।
ବୁରୁଜା, ଏ ବୁରୁଜା, ତୁ କୁଆଡେ ବାହାରିଛୁ?
ଯାଉଛେ, ହାଟକେ ଯାଉଛେ, ମାଣ୍ଡିଆ ବିକି କରି ସଉଦା କିଣିବି, ତାର ସାଙ୍ଗରେ ମୋର ତରଲାର ଲାଗି ଶାଢ଼ୀ ଚୁଡ଼ି କିଣି କରି ଆଣିବି।
ଆଉ ଯିବା ଦରକାର ନାହିଁ ନା।
ସରକାର ତୋଠୁ ନେବେ, ତତେ ଦେବେ।
କିସ କହୁଛୁ? ସରକାର ମୋର ତିରିଲାକୁ ଶାଢୀ ଚୁଡ଼ି ଦେବେ? ସେ ମୋର ତିରିଲା ନା ସରକାରର ତିରିଲା? ଆଜି କହିଲୁ ତୁଇ ଶାଢୀ ଚୁଡ଼ି ଦବୁ, ସରକାର ଆନି କରି ଦବ, ତାରପରେ କହିବ ସିନ୍ଦୁର ଦବ। ମାରିଦେବି କାଣ୍ଡ, ଉଠିଯିବ ମୁଣ୍ଡ।
ଏଇତ ଫାଳେ ବୁଝିବ। ଆଉ ସରକାର ବର୍ତ୍ତମାନ ଗୋଟେ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ତା ନାଁ କଣ କହିଲୁ? ମାଣ୍ଡିଆ ଯୋଜନା।
କିସ ମାଣ୍ଡିଆ?
ମାଣ୍ଡିଆ ଯୋଜନା। ତାମାନେ ତମ ଯୋଉମାନେ ଚାଷୀ ଅଛ, ମାଣ୍ଡିଆ ଚାଷ କରୁଛ, ତମଠୁ ସରକାର ମାଣ୍ଡିଆ କିଣିବେ, ତାକୁ ପ୍ରୋସେସିଂ କରିକି ପୁଣି 1 ଟଙ୍କାରେ କେଜିଏ ମାଣ୍ଡିଆ ଯାହା ପାଖରେ ରାସନ କାର୍ଡ ଅଛି ତାକୁ ଦେବେ। ତାମାନେ ତୁ ମାଣ୍ଡିଆ ସରକାରଙ୍କୁ ଦବୁ, ସରକାର ମାଣ୍ଡିଆ ତତେ ଦେବେ।
ମୋର ମାଣ୍ଡିଆ ମତେ ଦେବେ?
ହଁ।
ତାରପର କିସ କରିବେ କହିଲୁ? ମାଣ୍ଡିଆକୁ ଅପରେସନ କରିବେ? କିସ କରିବେ?
ଅପରେସନ ନୁହେଁ, ମାଣ୍ଡିଆକୁ ପ୍ରୋସେସିଂ କରିକି ତତେ ପୁଣି ଫେରେଇବେ।
ମାଣ୍ଡିଆକୁ ପ୍ରୋସେସିଂ କରିବେ?
ହଁ।
ପ୍ରୋସେସିଂ କରିଲେ ମୋର ମାଣ୍ଡିଆ ମତେ ଦେବେ?
ହଁ।
ତୁଇ ଗୋଟେ କଥା କରେ, ମୋର କିସ ଲାଭ ହବ, ଏଇ ସରକାର କିସ ଲାଭ ହବ, ମତେ ବୁଝାଇ କରି କହ।
ଶୁଣୁ ଶୁଣୁ, ସରକାରଙ୍କର କଣ ଲାଭ ହବ ସେଇଟା ସରକାର ଜାଣିଛନ୍ତି, ପରେ ବୁଝିବୁ। ତୋର କଣ ଲାଭ ହବ ତୁ ଆଗ ସେଇଟା ଶୁଣେ।
ବୁଝାରେ।
ଦେଖେ, ତୁ ଗୋଟେ ମାଣ୍ଡିଆ ଚାଷୀ, ମାଣ୍ଡିଆ ତୋର ଅମଳ ହଉଛି। ତୁ ଆଉ ହାଟରେ ଯାଇକି ଯୋଉ ଶସ୍ତା ଦରରେ ବିକୁଥିଲୁ, ଆଉ ବିକିବା ଦରକାର ନାହିଁ। ସରକାର ମଣ୍ଡି ଖୋଲିବେ, ମଣ୍ଡି ମାଧ୍ୟମରେ ତୁ ମାଣ୍ଡିଆ ବିକିବୁ। ବିଶ୍ୱାସ କର, ଅଭାବୀ ବିକ୍ରି ଆଉ ଚାନ୍ସ ରହିବନି, ରାତାରାତି ବଡ ଲୋକ ହେଇଯିବୁ।
2 ଏକର ଜମି ଚାଷ କରୁଥିଲି, ଧାନ ଚାଷ।
ଧାନ ଚାଷ କରୁଥିଲୁ?
ଧାନ ଚାଷ କରୁଥିଲି, ଧାନ ଚାଷ ଭଲ ହେଲା। ତାକୁ ନେଇ କରି ମଣ୍ଡିରେ ରଖିଲି। ମଣ୍ଡିରୁ ସେଠୁ କେହି ନଉନାହାନ୍ତି, ଧାନ କିଣୁନାହାନ୍ତି। ଆଉ ତୁଇ ମତେ ମାଣ୍ଡିଆ କଥା କହୁଛୁ, ମାରିଦେବେ କାଣ୍ଡ, ମତେ କଣ ଗୋଟେ ମାରୁଛୁ।
ଇଲେକ୍ସନ ଘଡିଟା ଥିଲା, ତେଣୁ କୋଉଠି କିଏ ବ୍ୟସ୍ତ ଥିବ, ଧାନ କିଣି ପାରିନି। ଏବେ ସବୁ ଠିକ ହେଇଯିବ, ଧାନ ବିକ୍ରି ହବ। ତାପରେ ଆଉ ଶୁଣେ, ଧାନ ପଛ ମଣ୍ଡିରେ ପଡିକି ଗଜା ହଉ, ମାଣ୍ଡିଆ ଯୋଜନାଟା ନୂଆ ହେଇଛି ମାନେ ମାଣ୍ଡିଆ ଅଲବତ ଉଠିବ, ଉଠିବ ମାଣ୍ଡିଆ।
ତୁଇ କିସ ମତେ ମାଣ୍ଡିଆ କଥା କହୁଛୁ ଘରେ? ଆମର ଘରେ ଯେତିକି ମାଣ୍ଡିଆ ଅଛି, ମୋର ତିରିଲା, ମୋର ଛୁଆ, ମୋର ଦାଦା ଖୁଡି ଯେତେ ଅଛନ୍ତି ସବୁ ଖାଇ କରି, ତାର ସାଙ୍ଗରେ ଗାଈ ବଲଦ ମେଣ୍ଢି ଯେତେ ଅଛନ୍ତି ଆମ ଘରେ ସବୁ ଖାଉଛନ୍ତି। ମତେ ମାଣ୍ଡିଆ ଦେ କହୁଛୁ, ହାନି ଦେମି।
ତୁ ମାଣ୍ଡିଆ ନ ଖା, ମୁଁ କଣ ତୋତେ ଖାଇବା କଥା କହୁଛି? ସରକାର ଯୋଉ ଏ ଯୋଜନା ଟିକକ କରିଛନ୍ତି, ତମମାନେ ଯେତକ ଗରିବ ଗୁରୁବା ଚାଷୀ ଅଛ, ମାନେ ଏଇ ଯୋଉ ପାହାଡିଆ ଅଞ୍ଚଳର ଆଦିବାସୀ ଅଞ୍ଚଳର ଗୋଟେ ଉନ୍ନତି କରିବା ପାଇଁ ଏଇଟା ସରକାରଙ୍କର ଗୋଟେ ପ୍ରୋତ୍ସାହନ। ମାଣ୍ଡିଆର ଉନ୍ନତି ହେଲେ ତମମାନଙ୍କର ବି ଉନ୍ନତି ହେଇଯିବ, ଯେହେତୁ ତମେ ମାଣ୍ଡିଆ ଚାଷୀ। ଆଉ କଣ?
20 ବର୍ଷ ହେଲା ଉନ୍ନତି ହଉନଥିଲା, ମାଣ୍ଡିଆ ଦେଇଦେଲେ ଉନ୍ନତି ହେଇଯିବ। କି ଉନ୍ନତି ଦେଖାଉଛୁ ରେ ତୁଇ ମତେ?
ଆଉ 20 ବର୍ଷ ହେଲା ଯଦି ଉନ୍ନତି ନ ହେଇଛି, ତମେ ଆମ ସରକାରକୁ କଣ ପଞ୍ଚମ ଥର ପାଇଁ ସରକାରରେ ବସେଇଥାନ୍ତ ନା ନବୀନ ବାବୁ ଏତେ ଭୋଟ ପାଇକିରି ଜିତିଥାନ୍ତେ? ତେଣୁ ଉନ୍ନତି ହେଇଛି ନା ଆଉ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯୋଉଠି ଦେଖିବ ଖାଲି ଉନ୍ନତି ଆଉ ଉନ୍ନତି।
ପ୍ରଥମେ କିସ କହିଲୁ ରେ?
ଶିକ୍ଷା।
ଶିକ୍ଷା କହିଲୁ?
ଶିକ୍ଷା।
ମତେ ହସ ଲାଗୁଛି।
କଣ ହସ ଲାଗୁଛି?
ମୋର ସାଇ ଭାଇକି ଧରି କରି ମତେ ହସିବାର ଲାଗି ଇଚ୍ଛା ହଉଛି। ଆରେ ମାଷ୍ଟର ଅଛନ୍ତି, ଛୁଆ ନାହାନ୍ତି, ଛୁଆ ଅଛନ୍ତି, ମାଷ୍ଟର ନାହାନ୍ତି, ଏମିତି ହଉଛି। ତାରପରେ ପିଲା ଅଛନ୍ତି, ମାଷ୍ଟର ଅଛନ୍ତି, ରେଜଲ୍ଟ ହଉନାହାନ୍ତି ରେ। ବୟାସୀ ସ୍କୁଲର ରେଜଲ୍ଟ ଟଲ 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 ଫୁସ ରେ।
ଇଏ କଥା କଣ କି, ସେଇଥିରେ ସରକାର କଣ କରିବେ? କିନ୍ତୁ ବ୍ୟସ୍ତ ହନା, ନୂଆ ସରକାର, ନୂଆ କଥା ହବ, ସବୁ କିଛି ସୁଧାରିଯିବ।
ତୁ ଗାଲୁ ନାହିଁ ମାର, ମୁଁ ଯେଟା କହୁଛି। ତାରପରେ କିସ କହିଲୁ?
ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ କହିଲୁ, ମତେ ପୁଣି ଥରେ ହସ ଲାଗୁଛେ, ପୁଣି ଥରେ ହସ ଲାଗୁଛି।
କଣ ହସ ଲାଗୁଛି?
ଏଟା ଯୋଉ ମୋର ଦାଣ୍ଡରେ ଦେଖୁଛୁ ଦୌଡ଼ିଆ ଖଟ ଅଛି।
ହଁ, ଦୌଡ଼ିଆ ଖଟ, ତଡା ବନ୍ଧା ହେଇଛି।
ସେଟା ଆମର ଆମ୍ବୁଲାନ୍ସ ରେ, ସେଟା ଆମର ଆମ୍ବୁଲାନ୍ସ। ତାରପରେ ସେ ଦୌଡ଼ିଆ ଖଟର ଆଗଟାକେ ଯେ କାନ୍ଦି କୋରେ ଦୌଡ଼ିଲା ସେ ହଉଛି ଡ୍ରାଇଭର, ପଛଟାକେ ଯେ କାନ୍ଦି କୋରେ ଦୌଡ଼ିଲା ସେ ହଉଛି ହେଲ୍ପର। ଆଉ ତାର ସାଙ୍ଗରେ ଯଦି ଆମର ବନ୍ଧୁ ପରିଜନ କିଏ ଗଲେ ସେମାନେ ହଉଛନ୍ତି ସ୍ୱାସ୍ଥ୍ୟକର୍ମୀ, ଆର ଯାର ଘରଟା ମରଲା ତାର ତିର୍ଲା ହଉଛି ତାର ଲାଗି ନର୍ସ। ତାରପରେ ଆଉ ଗୋଟେ କଥା ଜାଣିଛୁ କାଇଁ?
ହଁ।
ଆରେ ଆମେ ଏମିତି ଗଲା ବେଳକୁ ହସ୍ପିଟାଲ ପାଖକୁ, ଡାକ୍ତରଖାନା ପାଖକୁ, ତାର ପୂର୍ବରୁ ଯଦି ଆମର କିଏ ମରିଗଲା, ଯଦି କିଏ ମରିଗଲା, ସେଟା ଆମର ସ୍ୱର୍ଗରଥ ହେଇଯାଏ ରେ।
ମାନେ ସେଇ ଦୌଡ଼ିଆ ଖଟ ଆମ୍ବୁଲାନ୍ସ, ସେଇ ଦୌଡ଼ିଆ ଖଟ ସ୍ୱର୍ଗରଥ। ଏ ଶୁଣେ ବୁର୍ଜା ଶୁଣେ, ନବ ଦାସ ବର୍ତ୍ତମାନ ନୂଆ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି। ସିଏ ଚାହିଁଲେ ଘରେ ଘରେ ଆମ୍ବୁଲାନ୍ସ ଠିଆ କରିଦେବେ, ତେଣୁ ତୁ ଟେନସନ ନା ନା, ସ୍ୱାସ୍ଥ୍ୟ ବିଭାଗକୁ ନବ ଦାସ ନିଶ୍ଚୟ ସଜାଡ଼ିବେ। ହେଲା, ତୁ ସେ କଥା ଛାଡ଼େ, ମାଣ୍ଡିଆ ଉପରକୁ ଆ। ତୁ ମୋ କଥା ମାନ ବୁର୍ଜା, ତୁ ଏ ବର୍ଷ 2-4 ଏକର ଖଣ୍ଡେ ଅଧିକ ମାଣ୍ଡିଆ ଚାଷ କର, ସରକାର ମାଣ୍ଡିଆ କିଣିବେ, ଦି ପଇସା ପାଇବୁ ବା ବୁଦ୍ଧିମାନର କାମ, ଯିବୁ କୃଷି ଅଧିକାରୀଙ୍କ ପାଖକୁ, ହାଇବ୍ରିଡ ଜ୍ଞାନ ଆଣିକିରି ମାଣ୍ଡିଆ ହାଇବ୍ରିଡ ଉପାୟରେ ଚାଷ କରିବୁ, ଦି ପଇସା ପାଇବୁ, ବଡ ଲୋକ ହେଇଯିବୁ।
ମାଣ୍ଡିଆ କିସ ହବାରେ?
ହଁ।
ମାଣ୍ଡିଆ କିସ ହବା?
ମାନେ ସରକାର କଣ ଲାଭ ପାଇବେ କହୁଛୁ।
କିସ ଲାଭ ପାଇବେ ସେଟା ବୁଝାଇ କର କହ।
ଏମାନେ ସବୁ ବୁଝେଇ ଯିବେ ଯଦି ସରକାର ଆଉ କରିବେ କଣ? ସରକାର କାହିଁକି ଯୋଜନା କରୁଛନ୍ତି ମାଣ୍ଡିଆ ଯୋଜନା? ଏବେ ଦେଖ, ପ୍ରାୟ ଘରେ ଘରେ ଜଣେ କି ଦି ଜଣ ଡାଇବେଟିସ୍ ରୋଗୀ ଥିବେ। ତେଣୁ ମାଣ୍ଡିଆଟା ଯଦି ତାଙ୍କୁ ଦିଆଯିବ, ମାଣ୍ଡିଆଟା ହେଉଛି ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରମୁଖ ଗୋଟେ ଖାଦ୍ୟ ହିସାବରେ ଗ୍ରହଣ କରାହବ। ସିଏ ଯଦି ଖାଇଲେ ସେ ପରିବାର ଯାକ ବି ଭୋଟ ଦେବେ କି ନାହିଁ କଥାକୁ କହୁନାହାନ୍ତି। ତେଣୁ ଚାଉଳ ଯିଏ ଖାଇବା କଥା ଖାଇବେ, ଯିଏ ଡାଇବେଟିସ୍ ରୋଗୀ ଚାଉଳ ନ ଖାଇ ପାରୁଛନ୍ତି ସିଏ ମାଣ୍ଡିଆ ଖାଇବେ, ବୁଝିଲୁ? ଆଉ ଶୁଣେ, ସବୁଠୁ ବଡ଼ କଥା ହେଲା ମାନେ ତମ ମାନଙ୍କର କେମିତି ପୁଷ୍ଟି ସାଧନ ହବ, ତମେ କେମିତି ହୃଷ୍ଟପୁଷ୍ଟ ରହିବ, ଜମିରେ କାମ କରିପାରିବ, ତାହେଲେ ସରକାରଙ୍କୁ ଆନନ୍ଦ। ସେଇଥିପାଇଁ ସିଏ ମାଣ୍ଡିଆ ଯୋଜନାଟା ଖାସ ତମରି ମାନଙ୍କ ପାଇଁ ସିଏ କରିଛନ୍ତି।
ନାଇଁ ରେ, ତୁଇ ମତେ ଗୋଟେ ସତ କଥା ସଫା କରିକିନି କହ, ନହେଲେ ଟାଙ୍ଗି ଆଣି କରି ମାରିଦେମି।
କଣ ସଫା
କହୁଛେ? ଟାଙ୍ଗି ଆଣି କରି ମାରିଦେମି।
ସଫା କି?
ସତ ଗୋଟେ କଥା କହୁଛେ ଯେ ଏ ଯୋଉ ପୁଷ୍ଟି ସାଧନ ହବ, ହୃଷ୍ଟପୁଷ୍ଟ ହବ, ସେଟା ଆମର ହବ ନା ଆଗକେ ଆସୁଛେ ଆମର ପୌର ନିର୍ବାଚନ, ସରକାରଙ୍କର ଭୋଟ ବାକ୍ସର ପୁଷ୍ଟି ସାଧନ ହବ, ସେଟା ମତେ ବୁଝାଇ କର କହ।
ହୃଷ୍ଟପୁଷ୍ଟ ହବ,
ଚାଉଳ ଖାଇବେ ଭୋଗୀ, ମାଣ୍ଡିଆ ଖାଇବେ ରୋଗୀ। ମୋର ଟାଇମ ବର୍ବାଦ କରୁଛେ, ମୁଁ ହାଟକେ ଯାଉଛେ, ରସର ଖେଳିବୁ।
ବୁର୍ଜା ବୁର୍ଜା ଠିକ କଥା କହିଛି। ଚାଉଳ ଖାଇବେ ଭୋଗୀ ଆଉ ମାଣ୍ଡିଆ ଖାଇବେ ରୋଗୀ, ତାପରେ ତ ଭୋଟ ବାକ୍ସକୁ ଆମେ ରହିଥିବୁ ଜଗି।
ଓହୋ, ଏଇ ପରଫର୍ମାନ୍ସରେ ଆମେ ସମସ୍ତେ ମଜି ଯାଇଥିଲୁ। ନମସ୍କାର, ଭଲ ଲାଗୁଛି ତ ଆମ ମଞ୍ଚକୁ ଆସିକି?
ଭଲ ତ ଲାଗୁଛେ।
ଇସ୍, ମାଣ୍ଡିଆ ଟାଇପର ଲାଗୁଛି।
ମାଣ୍ଡିଆ ଟାଇପର।
ଆଚ୍ଛା, ତ ଆମେ ସମସ୍ତେ ମଜି ଯାଇଥିଲୁ ଆଉ ଏଇ ପରଫର୍ମାନ୍ସ ସରିବାକୁ ଇଚ୍ଛା ହଉନଥିଲା। ଆଉ ତା ଭିତରେ କଣ କଥା ଆମେ ଆପଣଙ୍କ ପାଇଁ ବାର୍ତ୍ତା ଭାବରେ ଆଣିଛୁ, ସେଇ ବିଷୟରେ ନାରାୟଣ ସାର୍ଙ୍କ ଠାରୁ କ୍ଲିୟରଲି ଶୁଣିବା। ସାର୍,
କେତେ ଦିନ ମାଣ୍ଡିଆ 5 ଟଙ୍କିଆ ମିଲ୍, ଟଙ୍କାକିଆ ଚାଉଳ କେତେ ଦିନ ଚାଲିବ? ପ୍ରତ୍ୟେକ ମଣିଷକୁ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ସହିତ ଏ ଯେଉଁ ଆବଶ୍ୟକ ଖାଦ୍ୟ ଇତ୍ୟାଦି, ସେ ମୌଳିକ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଲାନି। ବାଳକୃଷ୍ଣ ଭୂୟାଁ ଯାହା କହିଲେ, 20 ବର୍ଷ ହେଲା ଦୁଃଖ ଦୂର ହେଇନି ଗରିବ ଲୋକଙ୍କର, ଆଜି ହବ କି? ଏ ଯୋଜନା ସବୁ ଭୋଟ ବାକ୍ସ ପାଇଁ ହେଉଛି, ସେ ଯାହା ବୁଝୁଛନ୍ତି ଠିକ। ବୁଝିଲେ? ଆଉ ଲୋକ ବି ଜାଣନ୍ତୁ ଯେ ଯୋଜନା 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 ବାଟରେ ରହୁଛି। ଯଦି ଯୋଜନା ଯଦି ଭଲ କାମ ହେଇଥାନ୍ତା, ଲୋକଙ୍କ ପାଖକୁ ଯାଆନ୍ତା, ତାହେଲେ ଦାନା ମାଝି ତା ସ୍ତ୍ରୀଙ୍କୁ କ'ଣ ଖାନ୍ଦରେ ବୁହିଥାନ୍ତା? ଦାନା ମାଝି ବୁହିଲା ବୋଲି ତ ଆମେ ନିନ୍ଦିତ ହେଲୁ ସାରା ବିଶ୍ୱରେ। ସେ ଯାହା ବି ହଉ, ଭୋଟ ପାଇଁ କଲେ ମଧ୍ୟ ଯାହା ବି ହେଉଛି, ସରପଞ୍ଚମାନେ ଏବଂ ଲୋକ ପ୍ରତିନିଧିମାନେ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ, ପ୍ରକୃତରେ ଲୋକ କେମିତି ପାଇବେ, ସେ ବ୍ୟବସ୍ଥା ହେବା ଦରକାର। ନହେଲେ ନବଦାସ ନାହିଁ କି ଘନ ଦାସ ନାହିଁ, କେହି ଏ ସମସ୍ୟାର ସମାଧାନ କରିପାରିବେନି। ଏମିତି ଆମ୍ବୁଲାନ୍ସ ଖଟରେ ବୁହା ହଉଛି।
ଆଜ୍ଞା, thank you, thank you so much sir. Really strong comments and important comments. ଆଉ ଏତେ ବଢିଆ କ୍ୟାରେକ୍ଟରରେ ରହିକି ଏତେ ସୁନ୍ଦର ୱେରେ ଆପଣ ପରଫର୍ମ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଗୃହ ପ୍ରବେଶ କଥା, ମନ୍ତ୍ରୀଙ୍କର ଗୃହ ପ୍ରବେଶ ହବ, ଆଉ ଯେତେବେଳେ ପ୍ରବେଶଟି ଏତେ ସୁନ୍ଦର ଭାବରେ ହବା ଦରକାର, ସାମଗ୍ରୀ ସେତିକି ହେଲେ ସିନା ପୂଜା ଭଲରେ ହେଲେ ତାପରେ ରହିବାଟା ଠିକ ଭାବରେ ହବ। ତ ଜଣେ କୁଜି ନେତା ଭାର ନେଇଛନ୍ତି ଯେ କି କି ସାମଗ୍ରୀ ଆସିବ ସେ ସବୁ ବୁଝାବୁଝି କରିବାକୁ ଯିବେ। ସେଇଥିପାଇଁ ସେ ଜଣେ ପୁରୋହିତଙ୍କ ପାଖରେ ଆସିକି ପହଞ୍ଚିଛନ୍ତି। ଆଉ ଏଇ ଯୋଉ ପୁରୋହିତ ମାନେ ନନା, ଏସବୁ କାମ କରି କରି ଏତେ ଏକ୍ସପର୍ଟ ଯେ ତାଙ୍କୁ ଫଟକିନା ମନ୍ତ୍ରୀଙ୍କ ନାଁ କହିଲେ ସେ ସଟକିନା କହିଦେବେ ଯେ ତାଙ୍କ ପାଇଁ କଣ କଣ ପୂଜା ସାମଗ୍ରୀ ଆବଶ୍ୟକ। ତେଣୁ ଆସନ୍ତୁ ଦେଖିବା କୁଜି ନେତା ଆଉ ପୁରୋହିତଙ୍କ ଭିତରେ କଣ କଥାବାର୍ତ୍ତା ହଉଛି। ଆମେ ତ ଖାଲି ମଜା ଉଠେଇବା କଥା। ଆଉ ପ୍ଲିଜ welcome କୁଜି ନେତା ସାଜିଥିବା ରବୀନ୍ଦ୍ର ରାଉତ ଏବଂ ପୁରୋହିତ ସାଜିଥିବା ଆର୍ତ୍ତତ୍ରାଣ ମିଶ୍ରଙ୍କୁ ଟୁଗେଦର ଅନ୍ the stage.
Hari Om, Hari Om.
ନନା ନନା, ପ୍ରଣାମ ପ୍ରଣାମ ପ୍ରଣାମ।
ଶାନ୍ତି ଶାନ୍ତି ଶାନ୍ତି।
ଆ କଣ କୁଆଡେ କଣ ନସର ପସର ହେଇକି ଯାଉଛ? କଣ ପୂଜା ଫୂଜା ଅଛି କୁଆଡେ କି?
ବୁଝିଲ ଯଜମାନେ, ଯୋଡ଼ିଏ ଶ୍ରାଦ୍ଧ ଅଛି ଆଜି। ଶ୍ରାଦ୍ଧ ଯୋଡ଼ିକ ସାରି ସାରିଲେ ମୋର ସବୁ କାମ।
ନନା ରୁହ ରୁହ ରୁହ, ଏ ଶ୍ରାଦ୍ଧ ଫ୍ରାଦ୍ଧ କଥା ପଛେ, ମନ୍ତ୍ରୀଙ୍କର ଗୃହ ପ୍ରବେଶ ପୂଜା ଅଛି, ଆଉ ତମେ ଯଦି ଯାଇକି କରିଦବ, ଆଉ ତମକୁ ଏକାଥରେ 3000 ଟଙ୍କା ଦେବି।
ତମେ ଯୋଉ ମନ୍ତ୍ରୀଙ୍କର ଗୃହ ପ୍ରବେଶ ପୂଜା କଥାଟି କହିଲ, କୋଉ ମନ୍ତ୍ରୀ, ମନ୍ତ୍ରୀଙ୍କର ବିଭାଗ କଣ, ଟିକେ ବର୍ଣ୍ଣନା କର।
ପ୍ରଥମ ଥର ପାଇଁ କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି ନବକିଶୋର ଦାସ ଜାଣ। ତାଙ୍କ ବିଭାଗ ହଉଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ।
ଯଜମାନେ, ଯଜମାନେ, ଯଦି ତାଙ୍କ ବିଭାଗ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ତାଙ୍କ ପାଇଁ ସମସ୍ତ ପୂଜା ସାମଗ୍ରୀ ସହ ଗୋଟିଏ ଟର୍ଚ୍ଚ ଲାଇଟ୍ ଆଉ ଗୋଟେ ସାଇକେଲ ପମ୍ପ ଆଣ।
ପୂଜା ସାମଗ୍ରୀ କଣ ଆଣିବା? କଣ ହେଲା ନନା? ଏ ପୂଜା ସାମଗ୍ରୀ ତ ଆଣିବି, ଏ ସାଇକେଲ ପମ୍ପକୁ ଟର୍ଚ୍ଚ ଲାଇଟ ର କଣ ଆବଶ୍ୟକତା ପୂଜାରେ?
ଯଜମାନେ, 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 ଆଜିକାଲିର ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା କଥା ତମେ ଭଲ ଭାବରେ ଜାଣିଛ। କୋଉଠି ଅପରେସନ ହେଲା ବେଳେ ଲାଇଟ୍ ଯଦି କଟି ଯାଉଛି, ଟର୍ଚ୍ଚ ଲାଇଟ୍ ମାରିକି ଡାକ୍ତରମାନେ ଅପରେସନ କରୁଛନ୍ତି। ଯଜମାନେ, ଯୋଉଠି ଅକ୍ସିଜେନ ଦରକାର ପଡୁଛି, ସାଇକେଲ ପମ୍ପ ମାରିକି ଅକ୍ସିଜେନ ଦିଆ ହଉଛି। ତେଣୁ ଏ ରିଷ୍ଟ ଖଣ୍ଡନ ପାଇଁ ସାଇକେଲ ପମ୍ପ ଆଏ ସ୍ୱାହା, ଟର୍ଚ୍ଚ ଲାଇଟ୍ ଆଏ ସ୍ୱାହା କରିକି ମନ୍ତ୍ରୀଙ୍କର ମୁଁ ରିଷ୍ଟ ଖଣ୍ଡନ କରିଦେବି। ଯଜମାନେ, ଯଜମାନେ, ଯଜମାନେ।
ହଉ ହଉ, ହେଲା। ଆଚ୍ଛା, ମୁଁ ରାଜା ସ୍ୱାଇଁଙ୍କ ପାଇଁ କଣ ଆଣିବା? ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପାଇଁ?
ତାଙ୍କ ବିଭାଗଟି କଣ?
ତାଙ୍କ ବିଭାଗ ହଉଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ।
ଯଜମାନେ, ଅରୁଆ ଚାଉଳ ସବୁ ତ ଆଣିବ। ଯେହେତୁ ତାଙ୍କ ବିଭାଗ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ, ତାଙ୍କ ପାଇଁ 1 କେଜି ମାଣ୍ଡିଆ ଚୁନା ଆଉ ଏକ ବସ୍ତା 1 ଟଙ୍କିଆ ଚାଉଳ ଆଣ। ଯଦି ଗମୁରା ଚାଉଳ ଗଣ୍ଡିଏ ହେଲା, ଆହୁରି ଉତ୍ତମ, ଆହୁରି ଉତ୍ତମ ଯଜମାନେ।
ଏ ଗମୁରା ଚାଉଳ କଣ ହବ ପୁଣି?
ଚାଉଳରୁ ବର୍ତ୍ତମାନ ଗମୁରା ଚାଉଳ ସବୁ ବାହାରୁଛି, ସେ ରିଷ୍ଟ ବି କଟିଯିବ ଯଜମାନେ।
ତା ମାନେ ମନ୍ତ୍ରୀ ଆଉ ବିବାଦ ଘେରକୁ ଆସିବେନି?
ନା। ଆଚ୍ଛା ଯଜମାନେ, ଏତିକି ଦି ଜଣଙ୍କ ମନ୍ତ୍ରୀଙ୍କର ପୂଜା ଅଛି ନା ଆଉ କୋଉ ମନ୍ତ୍ରୀଙ୍କର ପୂଜା ଅଛି, ମତେ ଟିକେ କହିଲ।
ଅଛନ୍ତି ନା, ଆହୁରି ଅଛି। ଆଇ ପଞ୍ଚାୟତି ରାଜକୁ ନଗର ଉନ୍ନୟନ ବିଭାଗ ପାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ରିଷ୍ଟ ଖଣ୍ଡନ ପାଇଁ କି କି ସାମଗ୍ରୀ ଆଣିବା ନନା?
ତାଙ୍କ ପାଇଁ ତ ଆଣିବ ମାତ୍ର ଗୋଟିଏ ଡଙ୍ଗା ଆଉ ଡ୍ରେନ ପାଣି ଏକ ଢାଳ।
ସେସବୁ କଣ ହବ ପୂଜାରେ?
ଯଜମାନେ, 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 ଆଗକୁ ବର୍ଷା ସିଜିନ ଆସୁଛି। କଟକ, ପୁରୀ, ଭୁବନେଶ୍ୱରର ଅବସ୍ଥା ତମେ ଜାଣିଛ। ଆଣ୍ଠିଏ ଆଣ୍ଠିଏ ପାଣି ଡ୍ରେନରେ ପଶି ଯାଉଛି, ଘର ଭିତରେ ପଶି ଯାଉଛି, ଜାଣିଛ ନା ନାହିଁ? ତେଣୁ ଆମେ କଣ କରିବା ନା, ସେ ଡଙ୍ଗା ଉପରେ ଏ ଡ୍ରେନ ପାଣି ଢାଳୁଟିଏ ଆଣିକିରି, ପାଣି ଢାଳୁଟିଏ ଆଣି ପୂର୍ଣ୍ଣ କୁମ୍ଭଟିଏ ବସେଇ ଦେଲେ ଆଉ ନା ଘରେ ପାଣି ପଶିବ ନା ମନ୍ତ୍ରୀ ଆଉ ବିବାଦ ଭିତରେ ପଶିବେ। ଯଜମାନେ, ଯଜମାନେ, ପୂଜା ଜମିବ।
ଆଏ ନନା, ତମର କି ସୁପର ଆଇଡିଆ, ମାନେ ପଡେ ତମ ଆଇଡିଆକୁ। ମନ୍ତ୍ରୀ ଅରୁଣ ସାହୁଙ୍କ ପାଇଁ ଗୋଟେ ସୁପର ଆଇଡିଆ ତିଆରି କଲ। କଣ କଲେ ତାଙ୍କ
ଯଜମାନେ, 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 ମନ୍ତ୍ରୀ ଅରୁଣ ସାହୁ, ତାଙ୍କ ବିଭାଗ କଣ?
କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ତାଙ୍କ ବିଭାଗ ହେଲା କୃଷି, ମତ୍ସ୍ୟ, ପଶୁ ସମ୍ପଦ ସହିତ ଉଚ୍ଚଶିକ୍ଷା ବିଭାଗ। କେମିତି ଦିଶିବ ଦାଉ ଦାଉ।
ଯଜମାନେ, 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 ଇଏ ଲମ୍ବା ବିଭାଗ, ଏଥିପାଇଁ ଲମ୍ବା ଲିଷ୍ଟ ଦରକାର। କାଗଜ କଲମ ଅଛି ଯଦି ଧର, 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 ମୁଁ ଡାକୁଛି।
ଲମ୍ବା list?
ଯଜମାନେ, ଯଜମାନେ, ଧର, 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 ଧର। ଲେଖ, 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 ଲେଖ ଯଜମାନେ।
କୁହ, କୁହ, କୁହ।
ତାଙ୍କ ପାଇଁ ଦରକାର ଲଙ୍ଗଳ, ଛିଣ୍ଡା ଲଙ୍ଗଳ ଦଉଳି ଏକ ଖଣ୍ଡି।
ଛିଣ୍ଡା ଲଙ୍ଗଳ ଦୌଡ଼ିବ ଏକ ଖଣ୍ଡ। ଆଉ କୁହ।
ଯଜମାନେ, କୀଟନାଶକ ଏକ ଶିଶି।
କୀଟନାଶକ ଏକ ଶିଶି।
ଯଜମାନେ, ବୁଝିଲ? ଆଉ ତାଙ୍କ ପାଇଁ କଣ ଦରକାର କହିଲ?
ଏଇଟା ଗଲା କୃଷି ବିଭାଗ। ତାପରେ ହଉଛନ୍ତି ତାଙ୍କର ମତ୍ସ୍ୟ।
ମତ୍ସ୍ୟ, ମତ୍ସ୍ୟ, ମତ୍ସ୍ୟ। ଯଜମାନେ, ଯଜମାନେ, ମତ୍ସ୍ୟ ବିଭାଗ ପାଇଁ ଦରକାର ଆମର ଗୋଟେ ଟ୍ରେ ପାଣି, ତା ଦେହରେ ଜିଅନ୍ତା ମାଛ ଛଟପଟ ହଉଥିବେ ଯଜମାନେ।
ପୂଜା ପାଇଁ ଏଇଟା ଦରକାର। ଆଉ ପଶୁ ସମ୍ପଦ ପାଇଁ?
ପଶୁ ସମ୍ପଦ ପାଇଁ ମେଣ୍ଢାଟିଏ ଦରକାର ଯଜମାନେ। ଲେଖିତ, ଲେଖିତ।
ନନା, ମେଣ୍ଢା ବି ଦରକାର ପୂଜାରେ?
ହଁ।
ଆଚ୍ଛା, ଆଉ?
ଆଉ ଯଜମାନେ, ଟେଳାଟିଏ ଗୁଡ, ଆଉ ବୋଡେ ହବ କ୍ଷୀର। ଆଉ ହଁ, ଯଜମାନେ।
ବୋଡେ ହବ କ୍ଷୀର। ଆଚ୍ଛା ନନା, ଏଇ ଯୋଉ ତମେ କହିଲ ଲଙ୍ଗଳ ଦଉଡି ଆଉ ବିଷ ଶିଶି, ପୂଜାରେ ଏଟା କଣ ହବ କି?
ଆହୁତି ଦେଇଦେବି ଯଜମାନେ, ଆହୁତି ଦେଇଦେବି। ଲଙ୍ଗଳ ଦଉଡି ଆଉ କୀଟନାଶକ ଏ ଦୁଇଟି ହଉଛି ଚାଷୀମାନେ ଯୋଉ ଆତ୍ମହତ୍ୟା କରିକି ବିଷ ପିଇକି ଲଙ୍ଗଳ ଦଉଡ଼ିରେ ରସି ଲଗେଇକି ମରୁଛନ୍ତି, ଆଉ ମରିବେନି। ଆଉ କାହାର କୋଉ ବିଭାଗ ଅଛି କହିଲ? ଆଉ କାହାର ଅଛି ପୂଜା ନା ମୁଁ?
ନା ନା, ଅଛି, ଆହୁରି ମନ୍ତ୍ରୀ ଅଛି ନା। ମନ୍ତ୍ରୀ ହଉଛନ୍ତି ଆମର ସମୀର ରଞ୍ଜନ ଦାସ। ତାଙ୍କ ବିଭାଗ ହେଲା ଗଣଶିକ୍ଷା। ଆଉ କି ପ୍ରକାର ଉପଚାର କଲେ ସେ ରିଷ୍ଟର ଖଣ୍ଡନ ହେଇଯିବ, ପାଇଯିବେ ରକ୍ଷାପତି।
ଏ ଯଜମାନେ, ଯଜମାନେ, ସମୀର ଦାସଙ୍କ କଥା ତମେ କହିଲଣି ମାନେ ଆଉ ମୋର ସେଇଠିକି ଯିବା ଦରକାର ନାହିଁ। ସିଏ ଯୋଉ ଭଳିଆ ମନ୍ତ୍ର ପଢିବେ, ସିଏ ପୁରା ମନ୍ତ୍ର ପଢି ପଢି ମନ୍ତ୍ରୀ ହେଇଯାଇଛନ୍ତି, ଆଉ ତାଙ୍କଠି ମୁଁ କି ମନ୍ତ୍ର ପଢିବି ଯଜମାନେ? ସମୀର ଦାସଙ୍କ କଥା।
ଆପଣ ମା ସମସ୍ତଙ୍କ ପୂଜା କରେ।
ଉମା ଉମା କହୁଛ। ଆଉ ତାଙ୍କ ଇଷ୍ଟ ଖଣ୍ଡନ ପାଇଁ କଣ ଦରକାର ପୂଜା ସାମଗ୍ରୀ ଟିକେ କହୁନ।
ହଁ, ଯଜମାନେ, ଯଦି ସମୀର ଦାସଙ୍କ କଥା କହିଲଣି, ଆଉ ତାହେଲେ ମୁଁ କହୁଛି, ତାଙ୍କର ତ ବିଭାଗଟା ହେଲା କଣ, ଗଣଶିକ୍ଷା।
ହଁ, ଗଣଶିକ୍ଷା।
ତାଙ୍କ ପାଇଁ ପୁରୁଣା କୋଶ୍ଚିନି ଯୋଡ଼ିଏ ଆଣିବା ଆଉ ଲୋୟର ପିଏମଜି ଛକରୁ ମାଟି ଟିକେ ଆଣିବ।
କୋଶ୍ଚିନ୍ ଦିଟା ଆଉ ମାଟି ଟିକେ ହେଲେ କୋଉଠି କରିବ?
ଯଜମାନେ, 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 କୋଶ୍ଚିନି ଲିକ୍ ଆଉଟ୍ ହେଇକି କୋଶ୍ଚିନି ଭାଇରାଲ ହେଇଯାଉଛି, ମନ୍ତ୍ରୀ ବିବାଦ ଭିତରେ ଫସି ଯାଉଛନ୍ତି। ଆଉ ଯୋଉ ମାଟି ଆଣିବ ବୋଲି କହିଲି ଲୋୟର ପିଏମଜି ଛକରୁ, ମାଷ୍ଟର ମାନେ ପୁରା ପ୍ରତି ମୁହୂର୍ତ୍ତରେ ଲୋୟର ପିଏମଜି ଛକକୁ ଆସିକି ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଦେଇକି ମାଟିକି ଏମିତି ଶୁଦ୍ଧ କରିଦେବେ, ମାଟି ମାଡ଼ିବେନି ମାଷ୍ଟର ମାନେ ଆଉ। ଯଜମାନେ, ଯଜମାନେ, ଯଜମାନେ।
ନନା, ତମକୁ ମାନିଲି। ନନା ଯେମିତି ଖୋଜୁଥିଲା ସେମିତି ମୁଁ ନନା ପାଇଛି। ଆଚ୍ଛା ନନା, ଠିକ ଅଛି, ଗୋଟେ କାମ କର, ତମେ ଏଇଠି ଟିକେ ଖାଲି ୱେଟ୍ କରୁଥ, ମୁଁ ଯିବି ଏ ପାଖ ଦୋକାନରୁ ପୂଜା ସାମଗ୍ରୀ ଖାଲି ଲିଷ୍ଟ କରିକି ନେଇକି ଆସିବି, ଆସିଲେ ଯିବା ପୂଜା କରିବା।
ଏ ଯଜମାନେ, ଯଜମାନେ, ତମେ ତ ଯିବ ଲିଷ୍ଟ କରିବ, ହେଲେ ମୋର ଏଠି ସମୟଟା ନଷ୍ଟ ହେଲା, ମୋ ଦକ୍ଷିଣାଠି।
ଦକ୍ଷିଣା? ପୂଜା କଲେ ସିନା ଦକ୍ଷିଣା, ପୂଜା ନ କରିକି କଣ ଦକ୍ଷିଣା? ଆଉ ତମେ ଯେତିକି ଲିଷ୍ଟ କରିଛ, ମୁଁ ଆଗ କିଣିକି ଆସେ, ତାପରେ ବଳିରେ ତମକୁ ଦେବି। ଆଉ ଆସୁଛି ନନା।
ମୋ ଭଳିଆ ବ୍ରାହ୍ମଣକୁ ଏ ଭଳିଆ ଯଜମାନ, ଆରେ ଧନ।
ଆରେ ବାह ନନା, ପ୍ରଣାମ। ଓହୋ, ନାରାୟଣ ସାର୍, ଆପଣ କଣ କହୁଛନ୍ତି? କୋଉ ମନ୍ତ୍ରୀଙ୍କ ପାଇଁ କଣ ଦରକାର, ସବୁ ଇନଫର୍ମେସନ କମ୍ପ୍ୟୁଟର ଭଳିଆ ଷ୍ଟୋର ହେଇଛି।
ଆର୍ତ୍ତତ୍ରାଣକୁ ରବୀନ୍ଦ୍ର।
ଆଜ୍ଞା।
ଯେମିତି ଗୁରୁକୁ ସେମିତି ଶିଷ୍ୟ, ବୁଝିଲେ? ଏ ଯେତେ ସବୁ ଦେଖିବେ, ନିର୍ବାଚନ ଆସିଲେ ସବୁ ମନ୍ଦିରକୁ ଯିବେ, ପୂଜା କରିବେ, ଏପରିକି ସେ ଅଫିସକୁ ଆସିଲା ବେଳକୁ ବି ପୂଜା କରୁଛନ୍ତି। ଏ ହେଉଛି ଦୁର୍ଭାଗ୍ୟ।
ଆପଣଙ୍କ ମତାମତ ପାଇଁ ଧନ୍ୟବାଦ ସାର୍, ବହୁତ ସୁନ୍ଦର, thank you so much. ଆଜ୍ଞା, ଟିକେ ଅଲଗା ଧରଣର ମନୋରଞ୍ଜନ ବର୍ତ୍ତମାନ ଆମେ ଦେଖିବା। କଥା ହଉଛି ଧୂଳିଆ ଜନ୍ଦା, ୟା ଆଖପାଖକୁ ନେଇକି ହିଁ କଥାବାର୍ତ୍ତା ଚାଲିବ। କିନ୍ତୁ ଧୂଳିଆ ଜନ୍ଦାର ଅର୍ଥ କଣ? ଧୂଳିଆ ଜନ୍ଦା କୋଉଠୁ ଆସିଲା, ସେ କୋଉ ପ୍ରକାରର ଜନ୍ଦା, ମୋ ନଲେଜରେ ତ ନାହିଁ। ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା, ଗେସ୍ କରିସାରିବେଣି। ଯଦି ଜାଣିନାହାନ୍ତି, ଏଇଟା ହଉଛି ଠିକ ସମୟ ଯେତେବେଳେ ଧୂଳିଆ ଜନ୍ଦା ଉପରେ ପ୍ରପର ଆଲୋଚନା ବର୍ତ୍ତମାନ ଏଇ ମଞ୍ଚରୁ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଉ ପ୍ରଥମରେ ଯେତେବେଳେ ମୁଁ ସ୍ୱାଗତ କରିଥିଲି, ଜଣେ ଭିନ୍ନ ଧରଣର ରାଜା କ୍ୟାରେକ୍ଟରରେ ଆପଣ ଜଣଙ୍କୁ ଦେଖିଥିଲେ, ତାଙ୍କୁ ବର୍ତ୍ତମାନ ମଞ୍ଚକୁ ଡାକିବା। ପ୍ଲିଜ welcome ରାଜା ସାଜିଥିବା ବିଭୁ ମିଶ୍ର ଏବଂ ତାଙ୍କ ସାଙ୍ଗରେ ସାଥୀ କଳାକାର, a powerful artist Devendra Sundar Rai, together on the stage.
ହୁସିଆର, ସାବଧାନ, ଶଙ୍ଖଗଡ଼ର ମହାରାଜ ଶଙ୍ଖେଶ୍ୱର ହାଟକୁ ବାଟେ ବାଟେ ପ୍ରବେଶ କରୁଛନ୍ତି।
ଜୁହାର ମଣିମା।
ତମର ସବୁ କୁଶଳ ତ?
କୁଶଳ, କୁଶଳ ମାନେ ବହୁତ କୁଶଳ ମଣିମା। ଆପଣଙ୍କ ଭଳି ରାଜା ଦୀର୍ଘ 20 ବର୍ଷ ନିରବଚ୍ଛିନ୍ନ ଭାବରେ ଶାସନ କରୁଛନ୍ତି, ଆପଣଙ୍କୁ ପାଇ ଆମେ ବହୁତ କୁଶଳ, ବହୁତ ଖୁସି ମଣିମା। କିନ୍ତୁ
ଆପଣମାନେ କୁଶଳ, ପୁଣି କିନ୍ତୁ?
ମଣିମା, ଇଏ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି ମଣିମା।
ହଉ ହେଲା, ଏଥର ଖୋଲ।
କଣ ଖୋଲିବି ମଣିମା?
ତୁଣ୍ଡ ଖୋଲ।
ହଁ ମଣିମା, ଯେତେବେଳେ ଅଭୟ ଦେଇଛନ୍ତି ମୁଁ ନିଶ୍ଚୟ ଖୋଲୁଛି ତୁଣ୍ଡ। ମଣିମା, ଏଇ ନିକଟରେ ଯୋଉ ଫନି ଆସିଥିଲା, ଆମ ମନି ସବୁ ଚାଲିଗଲା ମଣିମା, ଆମ ମେରୁଦଣ୍ଡ ସବୁ ଭାଙ୍ଗିଗଲା।
ଆସିଥିଲା ଯେବେ ସେ ଫନି, ଦେଇଛି ମୁଁ ସଫିସିଏଣ୍ଟ ମନି। ଆସିଥିଲା ଯେବେ ସେ ଫନି, ପ୍ରଜାମାନେ ମୋର କୁଶଳ ରହିବେ, ପ୍ରଜାମାନେ ମୋର କୁଶଳ ରହିବେ, ସବୁ କାର୍ଯ୍ୟ ପରା ଦେଖିଛି ବେନି। ଆସିଥିଲା ଯେବେ ସେ ଫନି।
ଆପଣ ମନି ସଫିସିଏଣ୍ଟ ଦେଇଛନ୍ତି, ଏଇଟା ସତ। ଏବେ ବି ମନି ଲୋକଙ୍କ ପାଖରେ ପହଞ୍ଚିନି ମଣିମା। ଏବେ ବି ବହୁତ ଅଞ୍ଚଳ ବିଜୁଳି ଆଲୁଅ ପାଇଁ ଲୋକ ଚାତକ ପରି ଚାହିଁ ବସିଛନ୍ତି ମଣିମା।
କଣ କରୁଛନ୍ତି ମୋ ରାଜ୍ୟରେ ଥିବା ସେ ଇଲେକ୍ଟ୍ରିସିଆନ ମାନେ? କଣ କରୁଛନ୍ତି ସେ ବିଦ୍ୟୁତ ମନ୍ତ୍ରୀ?
ମଣିମା, ତାଙ୍କ କଥା କାହିଁକି କହୁଛନ୍ତି? ଏସବୁ ତ ଆପଣଙ୍କ ଦୃଷ୍ଟିଗୋଚର କେବେ ହଉନି ମଣିମା। ଏ ବି ସ୍ୱାଭାବିକ, ଆପଣଙ୍କ ଦୃଷ୍ଟିଗୋଚର କେବେ ବି ହେଇପାରିବନି ମଣିମା। ଦୀର୍ଘ 20 ବର୍ଷ ହେଲା ଆପଣ ତ ଗୋଟିଏ ନିର୍ଦ୍ଦିଷ୍ଟ ରାସ୍ତାରେ ରାଜ ଉଆସରୁ ରାଜ ଦରବାରକୁ ଯିବା ଆସିବା କରନ୍ତି, ଆଉ ଯୋଉ ରାସ୍ତାରେ ଯାଆନ୍ତି ସେ ରାସ୍ତାଟା ସବୁବେଳେ ସଫା। ଆଉ ଏ ସଫା ରାସ୍ତାରେ ତ ମଇଳା ଆସେନି, ଆଉ ଆପଣଙ୍କ ଆଗରେ ମଇଳା ଆସିବ କୁଆଡୁ?
ଦୁଷ୍ଟ ପ୍ରଜା, ତମକୁ ଫାଶୀ ଦିଆଯିବ।
ମଣିମା,
ମୁଁ ଏ ହାଟକୁ ଆସୁଛି, ହାଟ ଦେଖୁଛି ପରିଷ୍କାର ପରିଚ୍ଛନ୍ନ ଅଛି,
ଚାରିଆଡ଼େ ଆରାମରେ ଲାଇନ ଅଛି, ବିଦ୍ୟୁତ ଖୁଣ୍ଟ ଅଛି। ତମେ କାହିଁ ମିଛ କଥା କହୁଛ?
ମଣିମା, 20 ବର୍ଷ ହେଲା ମୁଁ ଏ ହାଟରେ ହାଟ କରୁଛି, କୌଣସି ଦିନ ଏଭଳିଆ ପରିଷ୍କାର ଦେଖିନଥିଲି। କେବଳ ଆପଣ ଆସିବେ ବୋଲି କାଲି ରାତାରାତି ଏସବୁ ସଫା ହେଇଛି। ମଣିମା, ମଣିମା, ଆପଣ ଯଦି ସବୁବେଳେ ଏମିତି ପର୍ଯ୍ୟାୟକ୍ରମେ ସବୁ ହାଟରେ ବୁଲନ୍ତେ, ସବୁ ବଜାରକୁ ଯାଆନ୍ତେ, ତାହେଲେ ସବୁ ସଫା ହେଇଯାନ୍ତା ମଣିମା।
ତା ମାନେ କଣ ମୋ ଅଗୋଚରରେ ମୋର ଯାହା ପାରିଷଦ ବର୍ଗ କେହି ବି କିଛି କାର୍ଯ୍ୟ କରୁନାହାନ୍ତି?
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କାହାକୁ କହିବୁ, କିଏ ସେ ଶୁଣିବ?
ଦୁଷ୍ଟ ପ୍ରଜା।
ମଣିମା।
ତମେ ପୁନର୍ବାର ମିଛ କହିଲ।
ନାଇଁ ମଣିମା।
ମୁଁ ନିକଟ ଅତୀତରେ ଯାଇଥିଲି ରାଜଧାନୀର ସେ ମେଡିକାଲକୁ। ସେଠି ସୁବନ୍ଦୋବସ୍ତ ଅଛି, ଅତି ଆରାମରେ ରୋଗୀମାନେ ଅଛନ୍ତି, ନର୍ସମାନେ ପ୍ରପର ଟ୍ରିଟମେଣ୍ଟ କରୁଛନ୍ତି, ଆଉ ଡକ୍ଟରମାନେ ମଧ୍ୟ ଭଲ ଦେଖାଶୁଣା କରୁଛନ୍ତି। ତମେ କଣ କହୁଛ ଅବ୍ୟବସ୍ଥା ଅଛି ବୋଲି?
ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆପଣ ସେଠିକି ଯାଇଥିଲେ ମଣିମା। ତା ପୂର୍ବରୁ ସେଠୁ ନାଳ ସବୁ ସଫା ହେଇଗଲା, ଶୋଇ ପଡିଥିବା ଗଛ ସବୁ କଟା ହେଇକି ପଳେଇଲା, ଶୋଇଥିବା ଇଲେକ୍ଟ୍ରିସିଟି ଠିଆ ହେଇଗଲା। ଆଉ ମଣିମା, ସେଠି ଯୋଉ ସ୍ୱୟଂଚାଳିତ ସିଡିଟି ଅଚଳ ହେଇକି ପଡିଥିଲା, ସେଇଟା ରାତାରାତି ସଚଳ ହେଇଗଲା ମଣିମା।
ତା ମାନେ ତମେ କହୁଛ କଣ ମୁଁ ରାଜା ହେଇଯିବି ନ ଜଣେଇ ଅନ୍ଧାରି ବିଜେ କରିବା ପାଇଁ?
ମଣିମା, ଇଏ ପ୍ରଜାର ଆପଣଙ୍କୁ ଗୋଟେ ଗୁହାରି। ହଁ, ଆମ ଗରିବ ଗୁରିବଙ୍କ ପାଇଁ ଉଦ୍ଦିଷ୍ଟ ଚିକିତ୍ସାଳୟକୁ ଆପଣ ଯଦି ସ୍ୱାସ୍ଥ୍ୟ ପରୀକ୍ଷା ନାଁରେ ଏମିତି ମଝିରେ ମଝିରେ ଯାଇକି ପଦାର୍ପଣ କରନ୍ତେ, ଆମେମାନେ ଉପକୃତ ହୁଅନ୍ତୁ ମଣିମା।
ଆରେ ଆଜିଠାରୁ ଏହି ସେବା ପାଇବ ମୋ ଠାରୁ, ଆଜିଠାରୁ ଏହି ସେବା ପାଇବ ମୋ ଠାରୁ, ନିରାଶ ହେବନି କେବେ ପ୍ରଜା ଏହି ଠାରୁ। ଦେଲା ରାଜା ବଚନ, ଏତ ରାଜା ବଚନ, ଦୁଷ୍ଟକୁ କରିବି ମୁହିଁ ଶାସନ।
ମଣିମା,
ଆଜି ପର୍ଯ୍ୟନ୍ତ 20 ବର୍ଷ ଧରି ମୋର ପାରିଷଦ ବର୍ଗମାନେ କଣ ମତେ ମିଛ କଥା କହି ଆସୁଥିଲେ ନା ଗପ ଶୁଣେଇ ଆସୁଥିଲେ?
ମଣିମା, ଗପଟା ଆଜି ସତ ହେଇଯାଇଛି। ମୁଁ ପିଲାଦିନେ ମଣିମା, ମୋ ଆଈମା ମତେ ଗପ କହୁଥିଲା, ଆଉ ଗପ ଶେଷରେ କହୁଥିଲା, ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଯେତେବେଳେ ଫୁଲ ଗଛକୁ ପଚରା ଯାଉଥିଲା, ରେ ଫୁଲ ଗଛ, ତୁ କାହିଁକି ମଲୁ? ନା ମତେ ଗାଈ ଖାଇଦେଲା। ଗାଈକି ପଚାରିଲା, ଆଲୋ ଗାଈ କାହିଁ ଖାଇଲୁ? ସେ କହିଲା, ମତେ ଗଉଡ଼ ଜଗିଲାନି। ଗଉଡ଼କୁ ଯେତେବେଳେ ପଚରା ଯାଉଥିଲା, ରେ ଗଉଡ଼, ତୁ କାହିଁକି ଜଗିଲୁନି? ନା ବଡ଼ ମା ମତେ ବର୍ତ୍ତନ ଦେଲାନି। ବଡ଼ ମାକୁ ପଚାରିଲା ବେଳେ, ଆଲୋ ବଡ଼ ମା, ତୁ କାହିଁ ବର୍ତ୍ତନ ଦେଲୁନି? ବଡ଼ ମା କହୁଥିଲା, ମୋ ପୁଅ କାନ୍ଦିଲା। ପୁଅକୁ ପଚାରିଲା ବେଳେ, ଆରେ ପୁଅ, କାହିଁ କାନ୍ଦିଲୁ? ସିଏ କହୁଥିଲା, ମତେ ଜନ୍ଦା କାମୁଡ଼ି ଦେଲା। ଆଉ ଜନ୍ଦାକୁ ପଚାରିଲା ବେଳେ କହୁଥିଲା, ମୁଁ ତ ଝୁଳିଆ ଜନ୍ଦା, ମାଟି ତଳେ ତଳେ ଯାଏ, ଆଉ ଯେତେବେଳେ କଳା ମାଂସ ଟିକେ ଧରେ ଚୁଟକିନି କାମୁଡ଼ି ଦିଏ। ଏଠି କେହି କାହାର ଦୋଷ ନେବେନି ମଣିମା। ଆପଣ ବିଚାର କରିବେ, ଧୂଳିଆ ଜନ୍ଦାକୁ ମାଟି ତଳେ ଛାଡ଼ିବେ ନା ଉପରକୁ ଉଠେଇକି କଳା ମାଂସକୁ କାମୁଡ଼ିବେ? ବିଚାର ଆପଣଙ୍କର।
କଂଗ୍ରାଚୁଲେସନ୍ସ, ବହୁତ ବଢିଆ ପରଫର୍ମ କରିଛନ୍ତି। ନାରାୟଣ ସାର୍, ଧୂଳିଆ ଜନ୍ଦା କଣ କଣ୍ଟ୍ରୋଲରେ ରହିବେ, କାମୁଡ଼ିବେନି?
ରାଜା ବିଭୁଚନ୍ଦ୍ର ଯେମିତି, ପ୍ରଜା ଦେବେନ୍ଦ୍ର ବି ସେମିତି। କଥା ହେଉଛି ସେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଶିକ୍ଷା ବ୍ୟବସ୍ଥା ଏମିତି ହେଇଛି, ସବୁବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି, ସବୁବେଳେ ପିଲାମାନେ ଫେଲ୍ ହେଉଛନ୍ତି। ଏଥର ଟିକେ ବେଶୀ ହେଇଗଲା। କିନ୍ତୁ ଯେଉଁଠି ଶିକ୍ଷକ ନାହାନ୍ତି, ଛାତ୍ର କେମିତି ଭଲ ପାଠ ପଢ଼ିବେ, କେମିତି ପାସ୍ କରିବେ? ତେଣୁ ସେ କଥା ନ ଦେଖି କ'ଣ କହୁଛନ୍ତି ନା ସ୍କୁଲ ବନ୍ଦ କରିଦିଅ। ତେଣୁ ଏଇଟା କ'ଣ କୁହାଯିବ? ଆପଣଙ୍କ ରାଜତନ୍ତ୍ରରେ ଯାହା ଚାଲିଥିଲା, ଓଡ଼ିଶା 20 ବର୍ଷ ବି ଏ ଗୋଟେ ସେମି ରାଜତନ୍ତ୍ର ଚାଲିଛି। ଏଇଟା କାହାକୁ କିଏ ବୁଝିବାକୁ ନାହିଁ, କାହା ପାଇଁ କିଏ ଉତ୍ତରଦାୟୀ ନୁହେଁ, ଏଭଳି ଗୋଟେ ଶାସନ ଚାଲିଛି। ତେଣୁ କ'ଣ ହବ ଜନତା ବିଚାର କରିବେ।
ଆଚ୍ଛା, thank you ଆପଣଙ୍କର ମତାମତ ପାଇଁ ଆଣ୍ଡ କଂଗ୍ରାଚୁଲେସନ୍ସ ଆପଣଙ୍କ ଆକ୍ଟ ପାଇଁ। Lalchand presents the Great Odisha Political Circus ର ଆଜିର ଏଇ ଅମେଜିଂ ଏପିସୋଡ ଏଇଠି ସରିଯାଇଛି। ଆଉ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ମଜ୍ଜି ରହିଥିଲେ, ଇନଭଲ୍ଭ ହେଇଯାଇଥିଲେ ଆମର ଆର୍ଟିଷ୍ଟ ମାନଙ୍କ ସହିତ। ତାଙ୍କର ଅଭିନୟ ଏତେ ଚମତ୍କାର ଥିଲା, ଏତେ ପାୱାରଫୁଲ ଥିଲା, ଧନ୍ୟବାଦ ନ ଜଣେଇକି ଆମେ ରହିପାରିବା ନାହିଁ। ଆସନ୍ତୁ ଆମେ ଆମ କାମ ତୁଲେଇ ଦେବା। Thank you so much ଆପଣ ସମସ୍ତଙ୍କୁ।
ଯେତେ ପରିଶ୍ରମ ପଡୁ, ଦେହ ଯେତେ ବି ଖରାପ ହଉ, ସବୁବେଳେ ସମୟ ଦିଅନ୍ତି ସେମାନେ ନିଜର ଆର୍ଟକୁ ଆହୁରି ସୁଧାରିବା ପାଇଁ, ଆହୁରି ନୂଆ ନୂଆ କିଛି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ, ଯାହା ସେମାନେ ସପ୍ତାହ ପରେ ସପ୍ତାହ ସୁନ୍ଦର ଭାବରେ କରିଚାଲିଛନ୍ତି। ଆଉ ସପ୍ତାହ ପରେ ସପ୍ତାହ ସୁନ୍ଦର ଭାବରେ ଆମର ଅତିଥିମାନେ ମଧ୍ୟ ନିମନ୍ତ୍ରିତ ହେଇ ଆସୁଛନ୍ତି। ଏଇ ଯେମିତି ଆଜି ନାରାୟଣ ରେଡ୍ଡି ସାର୍ ଆସି ପହଞ୍ଚିଥିଲେ ଏବଂ ଆମ ସହିତ ମିଶିଲେ, ଘଣ୍ଟାଟେ କାଳ ଆମ ସହିତ କଥା ହେଲେ ଆଉ ତାଙ୍କର ଭାଲ୍ୟୁଏବଲ ମତାମତ ମଧ୍ୟ ଦେଇଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ, ସମୟ ଦେଲେ।
ଧନ୍ୟବାଦ।
ଧନ୍ୟବାଦ ସାର୍, ନମସ୍କାର।
ଜୟ ଜଗନ୍ନାଥ।
ତେବେ ଆଜିର ଅଧ୍ୟାୟକୁ ତ ଏଇଠି ରଖିବା। ତେବେ ଦର୍ଶକ ବନ୍ଧୁ, Lalchand presents the Great Odisha Political Circus ର ଆଗାମୀ ଅଧ୍ୟାୟରେ ଆପଣଙ୍କ ପାଇଁ ରହିଛି କିଛି ସ୍ପେଶାଲ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ରଥଯାତ୍ରା ସ୍ପେଶାଲ ଏପିସୋଡ ନେଇକି ଆମେ ନିଶ୍ଚୟ ଆସିବୁ। ତେବେ ରଥଯାତ୍ରା ମାନେ କାଳିଆ ରଥ ସହିତ ରାଜନୀତିର ରଥ ଆଗାମୀ ଅଧ୍ୟାୟରେ ମଧ୍ୟ କେମିତି ଗଡ଼ିବ ଜାଣିବାକୁ ଚାହୁଁଛନ୍ତି ଯଦି, ରବିବାର ରାତି 10ଟାରେ ନିଶ୍ଚିତ ଓଟିଭି ଟ୍ୟୁନ୍ ଇନ୍ କରି ବସିଯିବେ ଆଉ ଏକ ଘଣ୍ଟା, ମାତ୍ର ଏକ ଘଣ୍ଟାର ସମୟ ଆମକୁ ଦେଇଦେବେ। ତେବେ ଆଜିର ଏଇ ଏକ ଘଣ୍ଟା ଆପଣ କେତେ ଏନ୍ଜୟ କରିଛନ୍ତି, ନିଶ୍ଚୟ ଭାବରେ ଲେଖିକି ଆମକୁ ଜଣାନ୍ତୁ। Note our address please: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ତେବେ ରଥଯାତ୍ରା ସ୍ପେଶାଲ ଏପିସୋଡରେ ଦେଖା ହବା। ସେଇ ପର୍ଯ୍ୟନ୍ତ ଆପଣ ନିଜେ ନିଜର ଯତ୍ନ ନିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଜଗନ୍ନାଥଙ୍କ ପାଖକୁ ପହଞ୍ଚିକି ବି କେମିତି ଦର୍ଶନ କରିବେ ତାର କାମନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର, have a great night.
Great Odisha Political Circus, Great Odisha Political Circus.